तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ गणानां त्वा गणपति ॐ हवामहे, प्रियाणां त्वा प्रियपति ॐ हवामहे, वशीनां त्वा निधिपति ॐ हवामहे। वसो मम
आहमजानि गर्भदं मा त्वमजासि गर्भदं मा। ॐ तद्विष्णोः परमं पदं सदा पश्यन्ति सूरय दिविव चक्षुराततम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमानयति कश्चन ससस्यस्वतः सुभद्रिकां काम्पिल्लवासिनीम्। ॐ मातृष्णेन रजसा वर्तमानो निवेशयन्नमृतं मर्त्यं च हिरण्मयेन सवितारथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेवो नमस्तु ते। ॐ सन्नो मित्रः संवरुणः सन्नो भवत्वर्यमा सन्नो इन्द्र बृहस्पति सन्नो विष्णुर्गुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि। तन्मामवतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः।
ॐ गुरु ॐ गुरु ॐ गुरु ॐ गुरु ॐ गुरु ॐ गुरु। ॐ सत्य धर्म शान्ति धर्म दया धर्म क्षमा धर्म ॐ सनातन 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 सनातन। ॐ ब्रह्मानन्दं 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 ॐ सच्चिदानन्दं सच्चिदानन्दं सच्चिदानन्दं। ॐ विष्णु ॐ विष्णु विष्णु विष्णु। ॐ शिव ॐ शिव शिव शिव। ॐ नमो हराय ॐ नमो रामाय ॐ नमो कृष्णाय।
ଏ ସଂସାର ସାର କର୍ମେ ଦେଖା ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ ଦେଖାଇ ଦିଲ ଶକତି ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ। ଆରତ ନାଶନ ବାନା ବୋଲାଇଛ ଧରାଧାମେ। ଏ ଜୀବନ ମୋ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ୍ଭ ନାମେ। ଜାଗରେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଜାଗରେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ଭକ୍ତ ଶାନ୍ତି, ସଂଘ ଶାନ୍ତି। ଶାନ୍ତି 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 ତବ ସ୍ୱର୍ଣ୍ଣ କୀର୍ତ୍ତି। ତବ ମହିମା ମମ ଶାନ୍ତି, ତବ ଗୌରବ ଅଗାଧ ପ୍ରୀତି। ଶାନ୍ତି ତବ ପାବନ ନେତ ନୀଳ ଚକ୍ର ମମ ଶାନ୍ତି। ସେହି କୀର୍ତ୍ତିରେ ଭକତ ଶାନ୍ତି, ଶାନ୍ତି ତବ ସ୍ନେହ ଶକ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦି ଚନ୍ଦନ ତାମସ ଭାସ୍କର ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦଗଣ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ, ନର ପ୍ରାଣ ଧରେ ହରି।
ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଶିଶୁ ଆନନ୍ଦ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀନାଥ, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେଇ ନାମ ବ୍ରହ୍ମ ହରଷିତ ଦାସ। ରାମ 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 ଚକାନୟନ, ରାମ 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 କୃଷ୍ଣ ବଦନ। ରିଷ୍ଟାରିଷ୍ଟ ଖଣ୍ଡନାଥେ ରାମ ରଘୁନନ୍ଦନ, ରାମ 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 ରାମେତି ରାମ ରାମ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। କଳ୍କୀ ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ, କଳ୍କୀ ନାରାୟଣ ବ୍ରହ୍ମ ପରମହଂସ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଆଲ୍ଲା ବ୍ରହ୍ମ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ଚିନ୍ତ ମଧୁସୂଦନ ଜୟ ଜୟ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପଦନାଶ। ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବ ସାଗର ତାରଣಂ। सबका मालिक एक है, सबका मालिक एक है। जिस भेष में, जिस भेष में, जिस हाल में रहो। राधा रमण राधा रमण राधा रमण कहो, राधा रमण राधा रमण राधा रमण कहो। भज गोविन्दं स्मर गोविन्दं गोविन्दं भज मूढमते। सम्प्राप्ते सन्निहितकाले नहि नैरक्षति करणे। गुरु गोविन्दे दिय मन गमिब वैकुण्ठ भुवन। महिमाले ब्रह्मवधू, महिमाले ब्रह्मवधू। राधे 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 राधे। हरि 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 बोल, हरि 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 बोल, हरि हरि ନିତ୍ୟାନନ୍ଦಂ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରଣବାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରଣବାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ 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 ନିତାଇ ଗୌର ହରି। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। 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 ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟಂ ଶାଶ୍ୱतं ଶାନ୍तं ବ୍ୟମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍नं ବିରାଜିତ ପଦାମ୍ବୁଜं ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାଶ୍ୱतं ଶାନ୍तं ବ୍ୟମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ।
ପୂଜାମୂଳं ଗୁରୁପାଦं
ଧ୍ୟାନମୂलं ଗୁରୁର୍ମୂର୍ତ୍ତି ମୁଖ୍ୟମୂलं ଗୁରୁପାଦं। ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହରं ଦେବ ମକାରାୟ ନମୋ ନମଃ।
ଓମ୍ ନମଃ ଶିବାୟ। ମହାରୁଦ୍ରାୟ ମହାକାଳରୁଦ୍ରାୟ ଅନନ୍ତ ଯୋଗେଶ୍ୱରାୟ ନମଃ। ଶାନ୍ତାକାରଂ
ଭୁଜଗଶୟनं
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଶିଶୁ ଅନନ୍ତ ଭଗବାନ କି
ଜୟ।
ଶିଶୁ ଅନନ୍ତ ଭଗବାନ କି ଅନନ୍ତ ଯୋଗେଶ୍ୱର ଭଗବାନ କି ଅନନ୍ତ ଯୋଗେଶ୍ୱର ଭଗବାନ କି ଅମ୍ବିକା ମାତା କି ପାର୍ବତୀ ମାତା କି ଗଜାନନ ଭଗବାନ କି କାର୍ତ୍ତିକ ଭଗବାନ କି ଧର୍ମ ବୃଷଭ ଭଗବାନ କି ନନ୍ଦୀ ଭୃଙ୍ଗୀ ଭଗବାନ କି ଶଙ୍କର ଭଗବାନ କି ଲିଙ୍ଗରାଜ ଭଗବାନ କି ସିଦ୍ଧେଶ୍ୱର ଭଗବାନ କି ନର୍ମଦେଶ୍ୱର ଭଗବାନ କି କେଦାରନାଥ କି ବଦ୍ରୀନାଥ କି ଅମରନାଥ କି ଗଙ୍ଗୋତ୍ରୀ କି ଯମୁନୋତ୍ରୀ କି ବିଶ୍ୱନାଥ କି ବିଶ୍ୱନାଥ କି ଗଙ୍ଗାଧର କି ଗଙ୍ଗାଧର କି ପରମାରାଧ୍ୟ ଶ୍ରୀ ଗୁରୁଦେବ କି ପ୍ରେମମୟ ଶ୍ରୀ ଗୁରୁଦେବ କି ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ସ୍ୱାମୀ କି ସୁଭଦ୍ରା ମାତା କି ସୁଦର୍ଶନ ଭଗବାନ କି ସନାତନ ଧର୍ମ କି ସନାତନ ଧର୍ମ କି ଓମ୍।
ଜୟ। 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 ପୂର୍ଣ୍ଣମଦଃ।
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ। ଓଙ୍କାରେଶ୍ୱର ଭଗବାନ କି, ବୈଦ୍ୟନାଥ ଭଗବାନ କି, ରାମେଶ୍ୱର ଭଗବାନ କି, ଲିଙ୍ଗରାଜ ଭଗବାନ କି, ଲୋକନାଥ ଭଗବାନ କି, ମାର୍କଣ୍ଡେଶ୍ୱର ଭଗବାନ କି, ଅନନ୍ତ ବାସୁଦେବ ଭଗବାନ କି, ଗୋକର୍ଣ୍ଣେଶ୍ୱର ଭଗବାନ କି, ଲତେଶ୍ୱର ଭଗବାନ କି, ଜୀବେଶ୍ୱର ଭଗବାନ। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ସମସ୍ତେ ପାଞ୍ଚ ଥର ହରି ଓମ୍ ନମ ଶିବାୟ ମନ୍ତ୍ର ଜପ କରି ଅନନ୍ତ ଯୋଗେଶ୍ୱରଙ୍କୁ ପ୍ରଣାମ ନିବେଦନ କର। ହରି ଓମ୍ ନମ ଶିବାୟ, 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 ହରି ଓମ୍ ନମ ଶିବାୟ। ଏଠି ହରିନାମ ହଉଛନ୍ତି ଭଗବାନ ଯୁଗେ ଯୁଗେ ହରିଙ୍କର ଅବତାର ନିଅନ୍ତି। ପିଲାମାନଙ୍କୁ ଶାନ୍ତ କର। ହରି ସତ୍ୟ ଯୁଗରେ ହରି ହଉଛନ୍ତି ନର। ତ୍ରେତୟା ଯୁଗରେ ରାମ ହରି, ହରି କହିଲେ ଲକ୍ଷ୍ମଣ, ହରି କହିଲେ ରାମ, ହରି କହିଲେ ଲକ୍ଷ୍ମଣ। ସତ୍ୟ ଯୁଗରେ ହରି କହିଲେ ନୃସିଂହ, ହରି କହିଲେ ସେ ସତ୍ୟ। ଦ୍ୱାପର ଯୁଗରେ ହରି କହିଲେ କୃଷ୍ଣ, ହରି କହିଲେ ବଳରାମ। ଜଗନ୍ନାଥ ହଉଛନ୍ତି ହରି, ବଳଦେବ ହଉଛନ୍ତି ହରି। ହରି କହିଲେ ନିତ୍ୟାନନ୍ଦ ମହାପ୍ରଭୁ, ଗୌର ସୁନ୍ଦର ଗୌରାଙ୍ଗ ମହାପ୍ରଭୁ, ଇଏ ସମସ୍ତେ ହଉଛନ୍ତି ହରି। ହରି କହିଲେ ମର୍କଟ ବା ହନୁମାନ। ହନୁମାନ ମର୍କଟ ନୁହନ୍ତି, କିନ୍ତୁ ମର୍କଟ ଆକୃତି, ତେଣୁ ଇଏ ହେଉଛନ୍ତି ହରି। ହରି କହିଲେ ସର୍ପ। ଅନନ୍ତ, ବାସୁକି, ତକ୍ଷକ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ, ଇଏ ହରି କହିଲେ ଇଏ ଆଠଟି ନାଗ ଆଉ ଆଠଟି ନାଗୁଣୀଙ୍କୁ ବୁଝାଉଛି। ତାପରେ ହରି କହିଲେ କାଳ। ଆମେ ଜନ୍ମ ହେଲୁ, ଗୋଟିଏ ବର୍ଷ ବିତିଗଲା, ଆମକୁ ବର୍ତ୍ତମାନ କେତେ ବୟସ ହେଲାଣି, ଆଉ କେତେ ବର୍ଷ ଆମେ ଏ ପୃଥିବୀରେ ରହିବୁ, ଇଏ ହଉଛନ୍ତି ହରି। ହରି କହିଲେ କାଳ। ଆପଣ ଦେଖନ୍ତୁ, ଜନ୍ମ ହେଇଛନ୍ତି, ଏହା ସତ୍ୟ। କେଉଁଦିନ ମୃତ୍ୟୁ ହେବ ତାହା ଆପଣ ଜାଣିନାହାନ୍ତି, କିନ୍ତୁ ମୃତ୍ୟୁଟା ନିଶ୍ଚୟ ଆସିବ। ଏବେ ଗୋଟେ ତୁର୍କୀରେ ଭୂକମ୍ପ ହେଲା। ସମସ୍ତେ ଶୋଇଛନ୍ତି। ରାତି 4ଟା 4:30 ବେଳେ ଭୂକମ୍ପ ହେଲା। ଛୋଟ ଛୁଆଟିଏ ଶୋଇଛି, ବୟସ୍କ ଲୋକଟିଏ ଶୋଇଛି। ଭୂକମ୍ପରେ 28,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଗଲା। ତେଣୁ କାହା ପାଇଁ କେତେବେଳେ କି ପ୍ରକାରର ମୃତ୍ୟୁ ଆସିବ, ତାହା ଆମେ କହିପାରିବା। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି। କେତେ ସୈନ୍ୟ ମଲେଣି, କେତେ ସାଧାରଣ ଲୋକ ମଲେଣି। ସେମାନେ ମରୁଛନ୍ତି। ରାଜନେତାମାନେ ଯିଏ ନେତୃତ୍ୱ, ତାଙ୍କୁ ଯୁଦ୍ଧଟା ଗୋଟେ କ୍ରିକେଟ ମ୍ୟାଚ ଭଳିଆ ଲାଗୁଛି। ତେଣୁ ଯେତେବେଳେ ମଣିଷ ମୃତ୍ୟୁ ହୁଏ, ତାକୁ ଶ୍ମଶାନକୁ ଯେତେବେଳେ ନେଇକିରି ଯାଆନ୍ତି, ସେ ବୁଦ୍ଧ ପ୍ରଥମେ ଦେଖିଲେ ଗୋଟିଏ ମୁର୍ଦାର। ସେ ମୁର୍ଦାରକୁ ଦେଖିକିରି ଭାବିଲେ, ଏହା ହେଉଛି ମଣିଷର ଶେଷ ଗତି, ଅର୍ଥାତ ମଣିଷ ନିଶ୍ଚୟ ମରିବ। ଆଉ ଜଣେ ରୋଗୀଙ୍କୁ ଦେଖିଲେ, କଷ୍ଟ ପାଉଛି। ଭଗବାନ ବୁଦ୍ଧ ଭାବିଲେ, ସେଠି ମଣିଷ କେତେ କଷ୍ଟ ପାଉଛି। ଗୋଟିଏ ବୃଦ୍ଧକୁ ଦେଖିଲେ, ସେ ବାଡ଼ିଟିଏ ଧରି ନଇଁ ନଇଁକିରି ଚାଲୁଛି। ବୁଦ୍ଧ ଭାବିଲେ ଯେ ଏଇ ଲୋକଟି ଦିନେ ଯୁବକ ଥିଲା, କେତେ ଦୌଡ଼ୁଥିଲା। ଏଇ ମଣିଷଟି ପିଲା ଥିଲା, କେତେ ଖେଳୁଥିଲା। ଏଇ ମଣିଷଟି ଆଜି ବୁଢ଼ା ହେଇଯାଇଛି, ତାକୁ ଚାଲିବାକୁ ବଳ ପାଉନି, ବାଡ଼ିଟିଏ ଧରି ସିଏ ରାସ୍ତାରେ ଚାଲୁଛି। ବୁଦ୍ଧଦେବଙ୍କ ମନରେ ଏସବୁ ଦେଖିକିରି ଧୀରେ ଧୀରେ ବୈରାଗ୍ୟ ଜନ୍ମ ହେଲା। ବୁଦ୍ଧଦେବ ଭାବିଲେ, ମୋ ଦେହରେ ବି ରୋଗ ଅଛି, ମୁଁ ବି ବୁଢ଼ା ହେବି, ମୁଁ ବି ଦିନେ ମରିବି। ମରିଗଲେ କଣ ହବ? ମତେ ନେଇକି ଲୋକ କାଠରେ ପୋଡ଼ିବେ। ଏ କଥା ଭାବୁ ଭାବୁ, ମୁଁ କଣ କରିବି, ଇଏ କଥା ଭାବୁ ଭାବୁ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ଦାଢ଼ି ରଖିଛନ୍ତି, ବାଳ ରଖିଛନ୍ତି, ବୟସ ତାଙ୍କୁ 70-80 ବର୍ଷ ହେଲାଣି, ତଥାପି ସେ ଯୁବକ ଭଳି ଚାଲିଛନ୍ତି ବାଟରେ। ଏଇ କଥାଟା ତାଙ୍କ ମନ ଭିତରକୁ ଗଲା ଯେ ପ୍ରକୃତରେ ଜୀବନରେ ମୁଁ ଯଦି ଜଣେ ଯୋଗୀ ହେବି, ଜଣେ ତ୍ୟାଗୀ ହେବି, ତାହେଲେ ନିଶ୍ଚିତ ଭାବରେ ମୁଁ ଏଇଭଳି ଆନନ୍ଦରେ, ରୋଗ ଆସିବ, ମୃତ୍ୟୁ ଆସିବ, ଅଭାବ ଆସିବ, କିନ୍ତୁ ମୁଁ ଆନନ୍ଦରେ ବଞ୍ଚି ପାରିବି। ତେଣୁ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ତପସ୍ୟା ଆରମ୍ଭ କଲେ। ସେ ତପସ୍ୟାରେ ଯେତେବେଳେ ଖାଇ ପିଇକିରି ତପସ୍ୟା କଲେ, ତାକୁ ନିଦ ମାଇଲା। କହିଲେ, ଏଇଟା ଜମା ଖାଇଲେ, ଉପାସରେ ରହିଲେ, ତାଙ୍କ ବଳ ପାଇଲାନି ଚାଲିବା ପାଇଁ। ଶେଷରେ ଗୀତାର ଗୋଟିଏ ଶ୍ଲୋକ ସେ ଦେଖିଲେ। ସେଇ ଶ୍ଲୋକଟି ଅନୁଯାୟୀ ଜୀବନକୁ ଗଢ଼ିଲେ। ସେ ଶ୍ଲୋକଟି ହେଉଛି ଧ୍ୟାନ ଯୋଗର ଶ୍ଲୋକ, ଷଷ୍ଠ ଅଧ୍ୟାୟ। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ବବଧସ୍ୟ ଯୋଗ ଭବତି।
ଅଳ୍ପ ଅଳ୍ପ ଖାଅ, ଠିକ ସମୟରେ ଉଠ, ଠିକ ସମୟରେ କାମ କର, ଠିକ ସମୟରେ ବିହାର କର ବା ବୁଲ, ଠିକ ସମୟରେ ଖେଳ, ଠିକ ସମୟରେ ଶୁଅ, ଠିକ ସମୟରେ ଉଠ। ଏଇ ଶ୍ଲୋକ ଅନୁଯାୟୀ ତାଙ୍କର ତପସ୍ୟା ସେ ଆରମ୍ଭ କଲେ ଏବଂ ତପସ୍ୟାରେ ସିଦ୍ଧି ଲାଭ। ଭଗବାନ ଅଛନ୍ତି କି ନାହାନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ସିଏ ତାର ଉତ୍ତର କିଛି ଦେଲେ। କାରଣ ଯଦି କହିବେ ଅଛନ୍ତି, ତାହେଲେ ଦେଖାନ୍ତୁ, ସେ ଦେଖେଇ ପାରିବେ। ଭଗବାନଙ୍କର ଇଚ୍ଛା ନହେଲେ ଭଗବାନଙ୍କୁ ଦେଖେଇ ହବ। ଯଦି କହିବେ ନାହାନ୍ତି, ତାହେଲେ ଲୋକ କହିବେ ନାସ୍ତିକ, ଇଏ ଭଗବାନଙ୍କୁ ମାନେ। ତେଣୁ ସେ କେତୋଟି ମନ୍ତ୍ର ପ୍ରଦାନ କଲେ। ବୁଦ୍ଧಂ ଶରଣಂ ଗଚ୍ଛାମି। ବୁଦ୍ଧಂ କହିଲେ ଭଗବାନ ବୁଦ୍ଧ ନୁହନ୍ତି, ବୁଦ୍ଧ କହିଲେ ଜ୍ଞାନ। ଜ୍ଞାନ ଆହରଣ କର, ଅର୍ଥାତ୍ ଶାସ୍ତ୍ର ପଢ଼, ତୁମେ ସେଥିରୁ ବହୁତ କଥା ଜାଣିପାରିବ। ଭଗବାନ ଅଛନ୍ତି କି ନାହାନ୍ତି, ଶାସ୍ତ୍ର ହିଁ ତୁମକୁ ପ୍ରମାଣ। ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ
ଗଚ୍ଛାମି।
ଜୀବନ ହଉଛି ଗୋଟିଏ ସଂଘ। ପ୍ରତ୍ୟେକ ଜୀବନ ହଉଛି ସଂଘ। ମଣିଷ, ପଶୁ, ପକ୍ଷୀ ସମସ୍ତ। କିନ୍ତୁ ତାଙ୍କୁ ତ କିଛି କହିହବନି। ମଣିଷକୁ କୁହାଯାଇଛି, ତମେ ଗୋଟେ ଦିନରେ, ଗୋଟେ ଦିନ ରାତି 24 ଘଣ୍ଟା, ଇଏ 24 ଘଣ୍ଟାରେ ତୁମେ ସବୁବେଳେ ଖାଉଛ, ପିଉଛ, ବୁଲୁଛ, ହସୁଛ, ଖେଳୁଛ, ସବୁ କରୁଛ। ଅନ୍ତତଃ ଦିନ ଭିତରେ 24 ମିନିଟ ହଉ କି 24 ସେକେଣ୍ଡ ହଉ, ଗୋଟିଏ ସମୟ ନିରୂପଣ କର, ସକାଳେ ସନ୍ଧ୍ୟାରେ, ଏପଟେ 12 ମିନିଟ, ଏପାଖରେ 12 ମିନିଟ। ଯଦି ମଧ୍ୟାହ୍ନରେ ସମୟ ହେଲା, ସେତେବେଳେ ବି ସ୍ମରଣ କରିପାର। ହିନ୍ଦୁ ଧର୍ମରେ ତିନୋଟି ସନ୍ଧ୍ୟାର ବ୍ୟବସ୍ଥା କରାଗଲା, ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା। ଯଦି ତିନି ନ ପାରିବ, ଦୁଇ କର। ଦୁଇ କଲେ କଣ? ସକାଳ, ସନ୍ଧ୍ୟା। ଯଦି ଦୁଇ ନ କରିପାରିବ, ଏକ ବି କର ସନ୍ଧ୍ୟା। ଯଦି ଅଧିକ କରିବ, ବିଛଣା ତ୍ୟାଗ କଲା ବେଳେ ଥରେ, ବିଛଣାରେ ଶୋଇଲା ବେଳେ ଥରେ, ଆଉ ଗାଧେଇ ସାରିଲା ପରେ ଥରେ, ମଧ୍ୟାହ୍ନରେ ଥରେ, ସନ୍ଧ୍ୟାରେ, ପାଞ୍ଚ ଥର। ଆପଣମାନେ ଦେଖିବେ, ମୁସଲମାନ ଧର୍ମରେ ସେମାନେ ପାଞ୍ଚ ଥର ନମାଜ କରନ୍ତି। ଆମ ପାଖରେ ବି ପାଞ୍ଚଟି ସମୟ ଅଛି, କିନ୍ତୁ ଆମେ 5 ମିନିଟ ହଉ କି ଗୋଟେ ମିନିଟ ହଉ ବି, ବେଳେ ବେଳେ ଅନେକ ଲୋକ ତାକୁ ଭୁଲି ଯାଆନ୍ତି। ଆପଣ କହିବେ, କୋଉ ମନ୍ତ୍ର ଜପ କରିକିରି ଆମେ ଧ୍ୟାନ କରିବୁ? କେବଳ ଓମ୍ ଧ୍ୟାନ। ଯେଉଁମାନେ ଗୁରୁ ମନ୍ତ୍ର ନେଇଛନ୍ତି, ସେ ଗୁରୁ ମନ୍ତ୍ର ଅନୁଯାୟୀ ଧ୍ୟାନ କରିବେ। ଯେଉଁମାନେ ଗୁରୁ ମନ୍ତ୍ର ନେଇନାହାନ୍ତି, ଯେଉଁମାନେ ଗୁରୁ ମନ୍ତ୍ର ନେଇନାହାନ୍ତି, ସେ କେବଳ ଓମ୍ ବୋଲି ଉଚ୍ଚାରଣ କରିବେ। ଓ ଭାଗବତ କହିଲେ, ସକଳ ମନ୍ତ୍ର ମଧ୍ୟେ ତ୍ରିଧାମ
ବ୍ରହ୍ମ।
ଓମିତ୍ୟେକା
ପରಂ ବ୍ରହ୍ମ ବ୍ୟାହରଂ ନାମନୁସ୍ମରन् ଯ ପ୍ରୟାତି ଦେହ ସ ଯାତି ପରମାଗତି।
ଓମ୍ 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 ଉଚ୍ଚାରଣ କଲେ ଏଇ ଗୋଟିଏ ମନ୍ତ୍ରରେ ମଧ୍ୟ ସବୁ କଥା ହେଇପାରିବ। ଆପଣ ଓମ୍ ଉଚ୍ଚାରଣ କଲେ, ଯେକୌଣସି ମନ୍ତ୍ର ଆପଣ ପଢ଼ିବେ, ଆଗ ପ୍ରଥମ କହିବେ ଓମ୍। ଧର ଅନନ୍ତ ଯୋଗେଶ୍ୱରାୟ ନମଃ, କିନ୍ତୁ କହିବେ ଓମ୍ ଅନନ୍ତ ଯୋଗେଶ୍ୱରାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଜଗନ୍ନାଥାୟ ନମଃ, ଓମ୍ ଅମ୍ବିକାୟ ନମଃ, ଓମ୍ ଗଣେଶାୟ ନମଃ, କାର୍ତ୍ତିକେୟ, ସବୁ ମନ୍ତ୍ର ମୂଳରେ ଓମ୍ ଲାଗିବ। ଶାସ୍ତ୍ର ଯେତେବେଳେ ପଢିବେ, ଓମ୍ ନମୋ ଭଗବତେ
ବାସୁଦେବାୟ, ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ। ଓମ୍ ନମୋ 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 ଭଗବତେ ବାସୁଦେବାୟ।
ଯିଏ ଯୋଉ ମନ୍ତ୍ର ଜପ କରୁ, ଯେମିତି ସବୁ ନଦୀ ଗୁଡ଼ିକ ଯାଇ ସମୁଦ୍ରରେ ମିଶନ୍ତି, ଯେତେବେଳେ ସମୁଦ୍ର ଭିତରେ ମିଶନ୍ତି, ସେ ନଦୀମାନଙ୍କର ଆଉ କିଛି ସତ୍ତା ନଥାଏ, ସେ ସମୁଦ୍ର ହେଇଯାଏ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତେ ଯେତେବେଳେ ସମୁଦ୍ରରେ ମିଶିଯିବେ, ସେମାନେ ସମସ୍ତେ ସମୁଦ୍ର ହେଇଯିବ, ତାଙ୍କ ପାଣି ମଧ୍ୟ ଲୁଣିଆ ହେଇଯିବ। ପୁଣି ସମୁଦ୍ର ଭିତରୁ ଜଳୀୟ ବାଷ୍ପ ସୃଷ୍ଟି ହେଇ ସେ ପୁଣି ନଦ ନଦୀ ହବ, ପୁଣି ନଦ ନଦୀ ହେଇକି ମିଠା ପାଣି ହେଇ ପୁଣି ଯାଇ ସେ ଲୁଣିଆ ପାଣିରେ। ଇଏ ଭଗବାନଙ୍କର ଅପୂର୍ବ ସଂଯୋଗ। ଆକୁ ଆବର୍ତ୍ତନବାଦ ବୋଲି ବିଜ୍ଞାନ କହୁଛି। ଆବର୍ତ୍ତନବାଦ ଗୋଟିଏ, ବିବର୍ତ୍ତନବାଦ ଗୋଟିଏ। ମଣିଷ ଯେତେବେଳେ ଜନ୍ମ ହେଇଥିଲା, ସିଏ ମର୍କଟ ନଥିଲା, ମର୍କଟାକୃତି ମାଙ୍କଡ଼ ଭଳିଆ ଦେଖାଯାଉଥିଲା, ଉଲଗ୍ନ ରହୁଥିଲା, ଖାଇ ପିଇ ବି ଜାଣିନଥିଲା, କଞ୍ଚା ମାଂସ ବି ଖାଉଥିଲା। ପୁଣି ଏମିତି ସମୟ ଆଜି ଆସି ପହଞ୍ଚିଛି, ଆମେ ଇଲେକ୍ଟ୍ରି ଜଳେଇଲୁଣୁ, ଆଉ କେତେ କଥା। ଏଇ ଆଶ୍ରମରେ ଇଲେକ୍ଟ୍ରି ନଥିଲା, ଆମେ ପ୍ରଥମ ଆସିଲୁ, ଇଲେକ୍ଟ୍ରି ନଥିଲା, ରାସ୍ତା ନଥିଲା। ଏଠି ଗୋଟେ ତମ୍ବୁ ଘରେ ପ୍ରଥମେ ବଳିଆ ରହିଥିଲା, ତଳେ ନଡ଼ା ପଡ଼ିଥିଲା ଛଣ, ତା ଉପରେ ଆମର ଶିରୀଷ ବାବୁ, ଗିରି ବାବୁ ଇଏ ସବୁ ଯୋଉ ଥିଲେ ସେତେବେଳେ ଆୟୋଜକ, ସେମାନେ ସବୁ ଶୋଉଥିଲେ। ସରସ୍ୱତୀ ହେମ୍ବ୍ରମ କରିଛନ୍ତି। ଆମ ପାଇଁ ଖଟଟିଏ ପଡ଼ିଥିଲା, ଆମେ ଶୋଇଥିଲୁ। ଏଇଠୁ ଆରମ୍ଭ ହେଇଥିଲା ଇଏ ଅନନ୍ତ ଯୋଗେଶ୍ୱର ପୀଠର ଲୀଳା। ଆଜି ମନ୍ଦିର ହେଇଛି, ରହିବା ପାଇଁ ଘର ହେଇଛି, ଆଜି ଯେତିକି ଉନ୍ନତି ହେଇଛି। ଆଜି ଏ ଯୋଉ ଦାମୋଦରପୁର ଛକ ପାଖରୁ ଏପର୍ଯ୍ୟନ୍ତ ପକ୍କା ରାସ୍ତା ହେଇଗଲାଣି। ସେଠି ଗୋଟେ ହାଟ ବଜାର ଲାଗିଲାଣି। ସେଠି ଚାହା ଦୋକାନଟିଏ ବି ନଥିଲା। କିନ୍ତୁ ସମୟ ସବୁକୁ ପରିବର୍ତ୍ତନ। ଏଇ ଭାରତବର୍ଷ ଦିନେ ପରାଧୀନ ଥିଲା, ମୁସଲମାନ ମାନେ ଶାସନ କରୁଥିଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ତାଙ୍କ ପୁଅମାନେ ଟିକେ ପୁରା ଦାରା ଏସବୁ ଟିକେ ଦୁର୍ବଳ ହେଇଗଲେ। ବାଣିଜ୍ୟ କରିବାକୁ ଆସିକିରି ଇଂରେଜ ସରକାର ଭାରତବର୍ଷକୁ କିଣିନେଲା। ସିଏ ମଧ୍ୟ ଶାସନ କଲା ବହୁ ବର୍ଷ, 500 ବର୍ଷରୁ। ପୁଣି ସଂଗ୍ରାମୀ ପୁରୁଷମାନେ ଜନ୍ମ ହେଲେ, ସଂଗ୍ରାମ କରି ଫାଶୀ ଖୁଣ୍ଟରେ ଝୁଲି ସେମାନେ ମୃତ୍ୟୁବରଣ କଲେ। ତାର ପ୍ରମାଣ ବାଲେଶ୍ୱରର ରକ୍ତତୀର୍ଥ ଇରମ ଇରମ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଦିବାସୀମାନଙ୍କ ଭିତରେ ମଧ୍ୟ ବହୁ ନେତୃବୃନ୍ଦମାନେ, ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା, ଅନେକ ଜନ୍ମଗ୍ରହଣ କରି ସେମାନେ ମଧ୍ୟ ଧନୁଶର ଧରି ଇଂରେଜ ସରକାର ବିରୁଦ୍ଧରେ ଯୁଦ୍ଧ କରି ଶେଷରେ ଭାରତବର୍ଷ 1947 ମସିହା ଅଗଷ୍ଟ 15ରେ ତାକୁ ଜଣେଇ ଦିଆଗଲା ଯେ ଭାରତବର୍ଷ ସ୍ୱାଧୀନ ହେବ। ଜାନୁଆରୀ 26ରେ, ଅଗଷ୍ଟ ମାସରେ ଡିକ୍ଲାର ହେଲା, ଜାନୁଆରୀ 26ରେ ହସ୍ତାନ୍ତର। 100 ବର୍ଷ ବି ପୁରିନି। ଆମେ ପାଠ ପଢିବା ପାଇଁ ଗୋଟିଏ ବିଦ୍ୟାଳୟ ବି ନଥିଲା। କିଏ ଯଦି ପାଠ ପଢୁଥିଲା, କୁଆଡ଼େ କେତେ ବାଟ ଯାଉଥିଲା। ଆଜି ଗାଁ ଗାଁରେ ପୋଲ, ଗାଁ ଗାଁରେ ଆଜି ସ୍କୁଲ, ହାଇସ୍କୁଲ, ଏଠି ମଧ୍ୟ ଆପଣଙ୍କର କଲେଜ, ଅନନ୍ତ ବଳିଆ କଲେଜ ରେକର୍ଡ ପତ୍ରରେ କିନ୍ତୁ ଲେଖା ହେଇଛି ବାଇଗଣ ବାଡ଼ିଆ କଲେଜ। ଏଠି ମଧ୍ୟ ଗୋଟେ କଲେଜ ହେଲା। ଆମ କାଲାଝିନେଇ ଗ୍ରାମରେ ମଧ୍ୟ ସ୍କୁଲ ହେଇଛି। ଗୋଟେ ଡାକ୍ତରଖାନା ବି ନଥିଲା, ଆଜି ଅନେକ ଡାକ୍ତରଖାନା ହେଲାଣି। କେମିତି ହେଲା? ଭାରତର ସ୍ୱାଧୀନତା ପରେ। ସେଇଭଳି ଭାବରେ ଆଜି ବି ସଂଗ୍ରାମ ଚାଲିଛି, ଆହୁରି ଉନ୍ନତି ଭାରତବର୍ଷ କରିବ। ଆଜି ଭାରତବର୍ଷକୁ ସମଗ୍ର ପୃଥିବୀ ଆଜି ପ୍ରଶଂସା କରୁଛି। ଏହା କଣ କମ ବଡ଼ ଗୌରବ କଥା? ତୁର୍କୀରେ ଭୂକମ୍ପ ହେଲା, ଭାରତବର୍ଷ ତାକୁ ଖାଇବା ପିଇବା ଔଷଧ ସବୁ ଯୋଗାଉଛି। ନେପାଳରେ ଭୂକମ୍ପ ହେଲା, ଭାରତବର୍ଷ ତାକୁ ସବୁ ଦଉଛି। ତେଣୁ ଭାରତ ହେଉଛି ଏକ ଉଦାର। ବର୍ଷାଣାଂ ଭାରତ ଶ୍ରେଷ୍ଠ। ଯେତେ ଦେଶ ଅଛି, ଭାରତ ହେଉଛି ଶ୍ରେଷ୍ଠ ଦେଶ। ଆଉ ଦେଶମାନଙ୍କ ଭିତରେ ଯେତେ ରାଜ୍ୟ ଅଛି, ଆପଣମାନେ ଯୋଉ ରାଜ୍ୟରେ ଅଛନ୍ତି, କୋଉ ରାଜ୍ୟରେ? ଉତ୍କଳ ଖଣ୍ଡରେ। ଇଏ ଭଞ୍ଜ ମାଟି ଏକ ସ୍ୱତନ୍ତ୍ର ମାଟି ବା ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ମଧ୍ୟ ଆମ ଇଏ ଭଞ୍ଜ ଯୋଉ ଆମର ରାଜା, ସେ ସବୁ କରିଥିଲେ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ପୁଣି ଇଏ ମଧ୍ୟ ଉତ୍କଳ ସହିତ ବା ଓଡ଼ିଶା ସହିତ ଯୁକ୍ତ ହେଲା। ହେଲେ ବି ଭଞ୍ଜ ମାଟି ଏକ ସ୍ୱତନ୍ତ୍ର ମାଟି। ଏ ଅଧମଟି ଜନ୍ମ ହେଇଛି ଏଇ ବାରିପଦା ମୟୂରଭଞ୍ଜ ରାମଚନ୍ଦ୍ର ଭଞ୍ଜ ଯେଉଁ ମେଡିକାଲ ତିଆରି କରିଥିଲେ। ଆପଣମାନେ ବେଳେ ବେଳେ କଟକରେ ମଧ୍ୟ ସେଇ ମେଡିକାଲରେ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି। ସେଇଠି ଯୋଉ କ୍ୟାନ୍ସର ଡିପାର୍ଟମେଣ୍ଟ ଆଜି ହେଇଛି, ସେତେବେଳେ ସେଇଟା ପ୍ରସୂତି ବିଭାଗ ଥିଲା। ବଳିଆ ସେଇଠି ଜନ୍ମ ହେଇଛି। ତେଣୁ ସଜ୍ଜନ, ଇଏ ଭଞ୍ଜ ମାଟିରେ ସ୍ୱତନ୍ତ୍ର ରେଳ ଥିଲା। ସେଇ ରେଳଟା ଏବେ ବି ଅଛି ନା, ଛୋଟିଆ ରେଳ। ତେବେ ଏଇ ଅଞ୍ଚଳକୁ ମୁଁ ଦେଖିଛି, ପାଣି କାଦୁଅ ମାଟିର ରାସ୍ତା।
ଆଜି ପକ୍କା ରାସ୍ତା ହେଇଛି। ଆଜି ଆମେମାନେ ଚାହିଁଲେ ବଜାରକୁ ପଳେଇ ଯାଉଛୁ, ବଜାରରୁ ଚାଲି ଯାଉଛୁ। ଏଠି କଣ ଥିଲା? ଏଠି ମନ୍ଦିରଟିଏ ବି ଅଞ୍ଚଳରେ ନଥିଲା। ମନ୍ଦିର ନଥିଲା ବୋଲି ଏଇ ଆମର ଯୋଉ ପାଣି ବଂଶ ଆମର କାଲାସିନିରେ ଅଛନ୍ତି, ଏଇମାନେ ହିଁ ପ୍ରଥମ ପ୍ରସ୍ତାବ ମତେ ଦେଇଥିଲେ, ବାବା ଏଠି ଗୋଟିଏ, ସେତେବେଳେ ସରପଞ୍ଚ ଥିଲା ଜଣେ କିଏ, ସେ ବାବୁଙ୍କ ନାଁଟା ମୋର ମନେ ପଡୁନି। ତେଣୁ ଏଠି ମନ୍ଦିର କି ମନ୍ଦିର କରିବା, ଗିରୀଶ ବାବୁ, ଶିରୀଶ ବାବୁ ଏମାନେ ଉପସ୍ଥିତିରେ ମନ୍ଦିରର କଥା ଗୋଟେ ସ୍ୱତନ୍ତ୍ର ସଭାରେ ଆଲୋଚନା ହେଲା। ଆମେ କରିବା ଶିବ ମନ୍ଦିର କରିବା। ଶିବ ହଉଛନ୍ତି ଆଦିବାସୀ ଦେବତା, ଇଏ ହଉଛି ଆଦିବାସୀ ମାନଙ୍କ ଅଞ୍ଚଳ। ଶିବ କହିଲେ ସିଏ ମାରାଙ୍ଗ ଗୁରୁ ବୋଲି କହନ୍ତି। ତେଣୁ ଏଠି ଆମେ ତାଙ୍କୁ ପୂଜା କରିବା। ଶିରୀଶ ବାବୁ ଜାଗା ଦେଲେ, ଗୋପାଳ ବାବୁ ସହଯୋଗ କଲେ, ସରସ୍ୱତୀ ଯୋଗାଡ଼ ହୋମ ଯୋଗଦାନ କଲେ। ଗ୍ରାମବାସୀ ମାନଙ୍କର ଆନନ୍ଦ ଉତ୍ସାହ ଭିତରେ ଇଏ ମନ୍ଦିର ଗଢ଼ି ଉଠିଲା, ଶିବ ମନ୍ଦିର। ପରିବା ପତ୍ର କିଣିବା ପାଇଁ କାଦୁଅ ପାଣିରେ ବାରିପଦା କିଏ ଯିବ? ତେଣୁ ଏଠି ଗୋଟେ ହାଟ ବି, ଅନନ୍ତ ଯୋଗେଶ୍ୱର ହାଟ ବି ଆମେ ସୃଷ୍ଟି କଲୁ। କିନ୍ତୁ କାଳକ୍ରମେ ସେଠି ଆଉ ପରିବା ବିକ୍ରି ହେଲାନି, ହାଣ୍ଡିଆ ବିକ୍ରି ହେଲା। ତେଣୁ ଆଜି ସେ ହାଟ ନାହିଁ, କିନ୍ତୁ ହାଟଟିଏ ନିକଟରେ ମଧ୍ୟ ବହୁତ ଲୋକ ଭିଡ଼। ମୁଁ ସେୟା ମନେ ମନେ ଭାବେ, ଦିନେ ଇଏ ଅଞ୍ଚଳରେ ଚାହା ଦୋକାନଟି ନଥିଲା, ଆଜି ସେଠି ହାଟ ଆଉ କୋଠା ବାଡ଼ି ଦୋକାନ ବଜାର ସବୁ ହେଇଗଲା। ତେଣୁ ଇଏ ସମୟର ପ୍ରଭାବ ଭାଗବତରେ କୁହାଯାଇଛି, ଯୁଗକୁ ଯୁଗ
ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଏଠି ଶିବଙ୍କର ସ୍ଥାନ, ତେଣୁ ଆମେ ଶିବଙ୍କ ମହିମା କହିବା ଉଚିତ। ଆଡୁ ସାଡୁ କହିଲେ ହବନି। ଶିବ କହିଲେ ପୃଥିବୀ, ଶିବଂ ଭବ। ଶିବ କହିଲେ ଶୁଭ, ଶିବଂ ଶୁଭ। ଶିବ କହିଲେ ମଙ୍ଗଳ। ଶିବ ହଉଛନ୍ତି ପରମାତ୍ମାଙ୍କର ଆତ୍ମା। ତାମାନେ ଆମ ହୃଦୟରେ ଯୋଉ ଆତ୍ମା ରହିଛନ୍ତି, ସିଏ ହଉଛନ୍ତି ଶିବ। ଶିବ ଯଦି ଆତ୍ମା ହେଲେ, ତାହେଲେ ପାର୍ବତୀ କିଏ? ପାର୍ବତୀ ହଉଛନ୍ତି ପ୍ରକୃତି ରୂପିଣୀ ମା। ପ୍ରକୃତି କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ହଉଛନ୍ତି ମା ପାର୍ବତୀ। ଆଉ ତାଙ୍କ ପୁଅ ହଉଛନ୍ତି ଗଣେଶ। ସେ କୋଉ ମେଡିକାଲରେ ଜନ୍ମ ହେଇଥିଲେ ନା, ଯେ କୋଉ ମେଡିକାଲରେ ପୃଥିବୀରେ ତାଙ୍କ ପାଇଁ ମେଡିକାଲ ଦରକାର ପଡ଼ିନି। ଏଇ ଅଞ୍ଚଳରେ ମୁଁ ଦେଖିଛି, ବେତା ଦେହରେ ଲୋକଙ୍କୁ ବସେଇ ମୋ ପାଖକୁ ଆସନ୍ତି, ମୁଁ ଟିକେ ଝାଡ଼ି ଦେବା ପାଇଁ। ଆଉ ଅନେକ ବାରିପଦା ମେଡିକାଲକୁ ଯାଆନ୍ତି। ଏଇଠିକି ମୋ ପାଖକୁ ଦି ଚାରି ଜଣ ଆସୁଛନ୍ତି, ଏଇ ଯୋଉ ବେତା ଦେହରେ ଲୋକଙ୍କୁ ପୁରେଇକି। ଆଚ୍ଛା, ଗଣେଶ ତାଙ୍କ ପୁଅ, ଇଏ କୋଉ କଥା? ତାଙ୍କର କାଳେ ଗୋଟେ ହାତୀ ମୁଣ୍ଡ ଅଛି।
ହାତୀ ମୁଣ୍ଡଟି ପ୍ରକୃତରେ କଣ କଟା ହେଇକିରି ତାଙ୍କ ବେକରେ ଯୋଉ ମାନେ ସିଲେଇ ହେଇକି ଅପରେସନ ହେଇକି? ଯଦି ଶିବ ଯଦି ହାତୀକି ମାଇଲେ, ଶିବ ମାନେ ସେ ପୁରାଣ ଭିତରକୁ ଗଲେ ବହୁତ କଥା, ତାକୁ ଛାଡ଼, ଆମେ କହିବା ଗଣେଶ କିଏ? ଆପଣ ନିଜେ ନିଜର ମୁଖମଣ୍ଡଳ ହଉଛି ଗଣେଶ। ଆପଣ ବର୍ତ୍ତମାନ ଭାବନ୍ତୁ, ଏଇ ଯୋଉ କପାଳରୁ ଏଇ ପର୍ଯ୍ୟନ୍ତ, ମୁଖ ମୁହଁ ତଳ ପର୍ଯ୍ୟନ୍ତ, ଏଇଟା ହଉଛି ହାତୀ ଶୁଣ୍ଢ, ଇଏ ହଉଛି ହାତୀର କପାଳ। ଆଉ ଗୋଟାଏ ଦେଖନ୍ତୁ, ଏଇଟା ହେଲା ହାତୀର କପାଳ, ଶୁଣ୍ଢ ହେଲା ମେରୁଦଣ୍ଡ। ଦେଖନ୍ତୁ, ଠିକ ହାତୀର ଶୁଣ୍ଢ ଭଳିଆ କି ନୁହଁ? ତାକୁ ଆଧ୍ୟାତ୍ମିକ ବେତା ମାନେ କହୁଛନ୍ତି କୂଳ କୁଣ୍ଡଳିନୀ। ଏଇ କୂଳ କୁଣ୍ଡଳିନୀ ଭିତରେ ଗୋଟେ ଲୁଚି ରହିଛି ସ୍ୱଚ୍ଛ ନିର୍ମଳ ପାଣି। ଏଠି ଯଦି କିଏ ଡକ୍ଟର ଥିବେ, ତାକୁ ପଚାରିଲେ ହବ, ଆମ ସ୍ନେହ ବୋଧେ ଆସିନି। ତେଣୁ ତାକୁ ତା ନାଁଟି କଣ? ୱାର୍ଲଡ ସି। ୱାର୍ଲଡ ସି ମାନେ ଭବସାଗର। ଏଇ କୁଣ୍ଡଳିନୀ ଜାଗ୍ରତ ହେଲେ ଆମେ ସାଧୁ ସନ୍ଥ ମହାପୁରୁଷ ହଉ। ଯାହାର କୁଣ୍ଡଳିନୀ ସୁପ୍ତ, ସେ ଚୋର ହବ, ଡକାୟତ ହବ, ଖୁନି ହବ, ଏଇଆ ହବ, ବଜାରୀ ଛତରା ଏଇଆ ହବ। ସେଥିପାଇଁ ଗୁରୁଙ୍କ ପାଖରେ ଶିଷ୍ୟ ପ୍ରାର୍ଥନା କରେ। ଏଇ ବର୍ତ୍ତମାନ ପଢା ହଉଥିଲା ଭବ ସାଗର ତାରଣ କାରଣ ରବି ନନ୍ଦନ ଶରଣା। ଗୁରୁଦେବ। ଏଇ ଭଜନ ଭିତରେ ଅଛି ଆଉ ଗୋଟିଏ, ମନ ବାରଣ କୂଳ କୁଣ୍ଡଳୀ। ତେଣୁ କୂଳ କୁଣ୍ଡଳିନୀ ଚକ୍ର ଯେତେବେଳେ ଜାଗ୍ରତ ହବ, ବର୍ତ୍ତମାନ ଜାଗ୍ରତ ହେଇଛି ବୋଲି ଦୀପ ଜଳା ହଉଛି। ଯଦି ଜାଗ୍ରତ ହବନି, ସେ ଦୀପ ଜାଳିବାକୁ ଏତେ ସମୟ ଧୈର୍ଯ୍ୟରେ ବସିପାରିବେ? କୂଳ କୁଣ୍ଡଳିନୀ ଜାଗ୍ରତ ହେଇଥିବାରୁ ଆପଣମାନେ ଏଠି ବସି ହରି କଥା ଶୁଣୁଛନ୍ତି। ଯଦି କୁଣ୍ଡଳିନୀ ଚକ୍ର ଚଞ୍ଚଳ ହବ, ଆପଣ ଉଠିକି ପଳେଇଲେ, କହିଲେ ଏରା କଣ ଟିକେ ଶୁଣିବ, ହଉ ଚାଲ ଯିବା। କୁଣ୍ଡଳିନୀ ଚକ୍ର ଜାଗ୍ରତ ହୁଏ ବୋଲି ମଣିଷ କର୍ମ କରେ, ନିଜର ଦାୟିତ୍ୱକୁ ଠିକ ଭାବରେ ବୁଝେ, ଠିକ ସମୟରେ ଠିକ କାର୍ଯ୍ୟ କରେ, ତାର ଏକମାତ୍ର କଥା ହଉଛି କୂଳ କୁଣ୍ଡଳିନୀ ଚକ୍ରର ଜାଗ୍ରତ। ସେଇ କୂଳ କୁଣ୍ଡଳିନୀ ଜାଗ୍ରତ ପାଇଁ ଭଗବାନ ବୁଦ୍ଧ, ମହାବୀର ଜୈନ ବା ଆମର ଯୋଉ ମହାପୁରୁଷ ମାନେ ଜନ୍ମଗ୍ରହଣ କରିଛନ୍ତି, ଇଏ ସବୁ କୁଣ୍ଡଳିନୀ ସେମାନଙ୍କର ଜାଗ୍ରତ। ସେଇ କୂଳ କୁଣ୍ଡଳିନୀ ଜାଗ୍ରତ ହେଲେ ମଣିଷ ବାବାଜୀ ପଳେଇବ, ବଦ୍ରୀନାଥରେ ବସିବ। ତେଣୁ ସଜ୍ଜନ, ଇଏ ସବୁ ହଉଛି କଥା। ଗଣେଶ ହଉଛନ୍ତି ଏମିତି। ଆପଣ ଯେତେବେଳେ ଗଣେଶଙ୍କୁ, ଶିବଙ୍କ ପୁଅ ଗଣେଶଙ୍କୁ ଚିନ୍ତା କରିବେ, ଆପଣ ଏଇଠୁ ଏଇ ପର୍ଯ୍ୟନ୍ତ ଚିନ୍ତା କରିବେ, ନାଇଁ ତ ଏଇଠୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ଚିନ୍ତା କରିବେ। କଣ କହିବେ? ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ଗଣେଶଙ୍କ ପରେ ହୃଦୟ ଚକ୍ର ହଉଛି ଏଇ ଯୋଉ ହୃଦୟ ଚକ୍ର, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ବାସୁଦେବାୟ, ଓମ୍ ନମୋ କୃଷ୍ଣାୟ, ଓମ୍ ନମୋ ରାମାୟ, ଓମ୍ ନମୋ ନୃସିଂହାୟ, ଓମ୍ ନମୋ ଜଗନ୍ନାଥ। ଇଏ ହୃଦୟ ହଉଛି ନାରାୟଣଙ୍କର, ଇଏ ହଉଛି ଗଣେଶଙ୍କର, ଇଏ ହଉଛି ନାରାୟଣ। ଅନନ୍ତ ଯୋଗେଶ୍ୱର ଶିବଙ୍କ ସ୍ଥାନ କଣ୍ଠ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ଅନନ୍ତ ଯୋଗେଶ୍ୱରାୟ। ଅମ୍ବିକାଙ୍କର ଗଣେ ନାରାୟଣ ରୁଦ୍ର ଗଲେ, ଅମ୍ବିକାଙ୍କ ସ୍ଥାନ ନାଭି। ଏ ନାଭି ଚକ୍ରରେ ଅମ୍ବିକା ଅଛନ୍ତି। ଓମ୍ ଅମ୍ବିକାୟ ନମଃ, ଓମ୍ ଅମ୍ବିକାୟ ନମଃ, ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ। ଓମ୍ ଉତ୍ତିଷ୍ଠ ଭୈରବୀ ସମୁପସ୍ଥିତ
ସତ୍ୟಂ ସତ୍ୟಂ ବା ଓಂ ଦୁಂ ଦୁର୍ଗେ ଭଗବତୀ ସମये ସ୍ୱାହା।
ତେଣୁ ଇଏ ସବୁ ହଉଛନ୍ତି ଆମରି ଭିତରେ ସମସ୍ତେ ଅଛନ୍ତି। ଆମେ ଗୋଟେ ହାତୀ ଶୁଣ୍ଢ ଗଣେଶ କରିଦଉଛୁ। ଲୋକେ ଅନେକ ବିଜ୍ଞାନ ପଢା ମଣିଷ ପିଲା କହିବେ, କଣ ହାତୀ ମୁଣ୍ଡକୁ ଆଣିକିରି କାଟିକି ଥୋଇଦେଲେ। କିନ୍ତୁ ଏସବୁ ନୁହେଁ। ହାତୀ ହଉଛି ଏକମାତ୍ର ଜୀବ, ଯେଉଁ ଜୀବ ଭିତରେ ଅଛି ମୁକ୍ତା। ମୁକ୍ତା ଆଉ କୋଉ ପଶୁମାନଙ୍କ ପକ୍ଷରେ ନାହିଁ, ମୁକ୍ତା ଅଛି। ପ୍ରକୃତରେ ସେଇଟା ହଉଛି ବାହ୍ୟ ତତ୍ତ୍ୱ, ହଉଛି ମୁକ୍ତି, ବାହ୍ୟ ହଉଛି ମୁକ୍ତା। ଆପଣମାନେ ନାଁ ଶୁଣିଥିବେ ଗଜ ମୁକ୍ତା। ଏଇଟା କୋଉଠି ମିଳିବ? ଜଣେ ଜଗନ୍ନାଥଙ୍କ ପାଖକୁ ଆସିଲେ, ବହୁ ପୁରୁଣା କଥା। ଲକ୍ଷେ ଟଙ୍କାର ଭୋଗ ମନାଥିଲେ। ତାଙ୍କର କଣ ଅସୁବିଧା ହେଇଥିଲା, ସେ କହିଲେ, ମୁଁ ମୋର ଅମୁକ କାମନା ପୂର୍ଣ୍ଣ ହେଲେ ଆମେ ଲକ୍ଷେ ଟଙ୍କାର ଭୋଗ କରିବୁ। ସେ ଆସିକିରି ଭୋଗ କରିବାକୁ ବସିଲେ। ତାଙ୍କ ପଣ୍ଡାଙ୍କୁ କହିଲେ, ଏଇଟା ହଉଛି ମହାରାଷ୍ଟ୍ରର କଥା। ପଣ୍ଡା ତାଙ୍କର ଯେତେ ଯୋଗାଡ଼ କଲେ, ସେତେବେଳେ ଶସ୍ତା ଯୁଗ, ଇଏ କୋଉ ଶହ ବର୍ଷର କଥା, ସିଏ ଆଉ ତ ହଜାରେ ହେଲାନି, ଆଉ ଲକ୍ଷେ କଣ? ନାଇଁ ବାବୁ, ଆଉ ହେଇପାରୁନି, ଲକ୍ଷେ ଟଙ୍କାର ଭୋଗ ହେଇପାରୁନି। ସେ ଯୋଉଠୁ କହିଲେ, ଆପଣ ଫେରି ଯାଆନ୍ତୁ, ଯେତିକି ଆପଣଙ୍କର ପଇସା ଖର୍ଚ୍ଚ ହେବ ସେତିକି ଖର୍ଚ୍ଚ କରି ଯାଆନ୍ତୁ। ଇଏ ରାତିରେ ଶୋଇଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଲେ, ଜଗନ୍ନାଥଙ୍କ ରୂପରେ ନୁହେଁ, ଗୋଟେ ବ୍ରାହ୍ମଣ ରୂପରେ କହିଲେ, ତମେ ବାବୁ କୁଆଡ଼େ ଆସିଛନ୍ତି? ନା ଏଇଆ ଲକ୍ଷେ ଟଙ୍କାର ଭୋଗ କରିପାରୁନା, ତମର ଲକ୍ଷେ ଟଙ୍କାର ଭୋଗ ଦରକାର ନାହିଁ, ଗୋଟେ ଗଜ, ଏଇ କଣ ଗଜମୁକ୍ତା ଚୂନର ପାନ ଖଣ୍ଡେ ଦିଅ, ସେତିକି ଦେଲେ ଜଗନ୍ନାଥ ଖୁସି ହେଇଯିବେ। ଇଏ ସକାଳୁ ଉଠି ପଣ୍ଡାଙ୍କୁ କହିଲେ। ପଣ୍ଡା କହିଲେ, ଚୂନ ମିଳିବ, କିନ୍ତୁ ଗଜମୁକ୍ତା ଚୂନ କୋଉଠୁ ମିଳିବ? ଚାରିଆଡ଼କୁ ଲୋକ ପଠେଇଲେ। ଯୋଉ ଲୋକମାନେ ଗଲେ, ସିଏ ଗଲା କୋଉ ଜଙ୍ଗଲ ଫଙ୍ଗଲ ବୁଲିଲେ, କୋଉ ହାତୀ ଭିତରେ ସେ ହାତୀକି ଚିହ୍ନିବ କିଏ? ସବୁ ହାତୀଙ୍କ ଭିତରେ ମୁକ୍ତା ନାହିଁ, ଗୋଟିଏ ଗୋଟିଏ ହାତୀଙ୍କ ଭିତରେ ମୁକ୍ତା ଅଛି। ତାକୁ ଖୋଜୁ ଖୋଜୁ 10-50 ହଜାର ଟଙ୍କା ଗଲା। ସେଇଠୁ ତାକୁ ଖୋଜିକିରି ପାଇଲେ, ତାକୁ ପୁଣି ଧରିବେ, ତା ମୁଣ୍ଡରୁ ମୁକ୍ତା ସଂଗ୍ରହ କରିବେ, ଏମିତି କରୁ କରୁ ଲକ୍ଷେ ଟଙ୍କା। ତାପରେ ମୁକ୍ତା ଯୋଗାଡ଼ ହେଇ ପାନ ଖଣ୍ଡେ ଦେଲେ ଲକ୍ଷେ କେତେ ପଇସା ହେଇଯିବ, ଲକ୍ଷେ ଟଙ୍କାରୁ ଅଧିକ ହେଇଗଲା। ଭକ୍ତ ଖୁସି ହେଇକିରି ଗଲା। ତେଣୁ ଗଣେଶ ଯୋଉ ହାତୀର ଶୁଣ୍ଢ, ସେ ବଣୁଆ ହାତୀଙ୍କ ମୁଣ୍ଡ କଟା ହେଇଛି ବୋଲି ଆପଣ ଭାବିବେ। ଆପଣ ପ୍ରଥମେ ଭାବିବେ ତତ୍ତ୍ୱକୁ, ଏଇଠୁ ଏଇ ପର୍ଯ୍ୟନ୍ତ କଣ ଅଛି? ମୁଖ ଅଛି, ନାସା ଅଛି, ଆଖି ଅଛି, କାନ ଅଛି, ସବୁ ମସ୍ତକ ଅଛି। ଏଇ ମସ୍ତକରୁ ଯଦି ମେରୁଦଣ୍ଡକୁ ଚିନ୍ତନ କରିବେ, ସେଠି ସବୁ କଥା ଅଛି। ମୁଁ ଆଜି ବିଜ୍ଞାନ କହିବାକୁ ଆସିନି, ସବୁ କଥା ଅଛି। ମାନେ ଆମେ ଖାଉଛୁ, ଦେଖୁଛୁ, ଶୁଣୁଛୁ, ଏଇ ପଟଟା ଦେଖୁଛୁ, ଶୁଣୁଛୁ, କିନ୍ତୁ ଏଇ ପଟରେ ତାର କମ୍ପାନୀଟା ଏଇ ପଟରେ କାମ କରୁଛି। ତେଣୁ ତାକୁ ଗଜ ସହିତ ସମାନ କରାଯାଇଛି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନା
ପଞ୍ଚଦେବ ନମସ୍ତେ।
ଏ ଅମ୍ବିକାଙ୍କ ପରେ ଭାସ୍କର ହଉଛନ୍ତି ପ୍ରତ୍ୟକ୍ଷ ଦେବତା ବା ସୂର୍ଯ୍ୟ। ଆପଣମାନେ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପାଣି ଆଞ୍ଜୁଳାଏ ଦେବା ପାଇଁ କଣ ପଇସା ଖର୍ଚ୍ଚ ହଉଛି? ଆଞ୍ଜୁଳାଏ ପାଣି ଦେଇ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଏଇ ଯୋଉ ପାଞ୍ଚଟି ଦେବୀ ଦେବତାଙ୍କ ନାଁ କୁହାଗଲା, ଇଏ କିଏ? ଇଏ ହଉଛନ୍ତି ସତ୍ୟ ନାରାୟଣ। ଆମ ଓଡ଼ିଶାର ଠାକୁର ଅଭିରାମ ଲେଖିଛନ୍ତି, ମନମୋହନ ମୂରତି
ଜୟ ସତ୍ୟନାରାୟଣ।
ମନମୋହନ
ମୂରତି ଜୟ ସତ୍ୟନାରାୟଣ।
ମନଜନୟନ
ସନ୍ଧ୍ୟା ଆରତିରେ କି ଶୋଭନ, ମନୋଜନୟନ ସନ୍ଧ୍ୟା ଆରତିରେ କି ଶୋଭନ, ମନମୋହନ ମୂରତି ଜୟ ସତ୍ୟନାରାୟଣ। ମନମୋହନ ମୂରତି ଜୟ ସତ୍ୟନାରାୟଣ।
ବ୍ରାହ୍ମଣ ଯେତେବେଳେ ମନ୍ତ୍ର ପଢେ, କଣ ପଢେ? ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ
ସର୍ବବିଘ୍ନୋପଶାନ୍ତୟେ।
ଇଏ ହଉଛନ୍ତି ସତ୍ୟନାରାୟଣ। ଆମ ପିଲାଟିଏ ଜନ୍ମ ହେଲେ ସତ୍ୟନାରାୟଣଙ୍କର ପୂଜା ହୁଏ। ସତ୍ୟନାରାୟଣଙ୍କର ପୂଜା ତାକୁ ପାଲା ବୋଲି କୁହାଯାଏ। ଏଠି ଗୋଟିଏ ଗୋଟିଏ ବର୍ଷ ମଧ୍ୟ ପାଲା ହେଇଛି। ଆମର ଶିଷ୍ୟମାନେ ଏଠି ପାଲା କରିଛନ୍ତି। କିନ୍ତୁ ଆଜି କଣ ହଉଛି? ଆଜି ଅନେକ ଲୋକ ଆଉ ଆମ ଓଡ଼ିଶାରେ କେବଳ ସତ୍ୟନାରାୟଣ ପୂଜା ନୁହେଁ, ଦକ୍ଷିଣ ଭାରତରେ ବହୁତ ବେଶୀ ସତ୍ୟନାରାୟଣଙ୍କର ମନ୍ଦିର ଆଉ ପୂଜା। ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ସତ୍ୟନାରାୟଣଙ୍କର ମନ୍ଦିର ଅଛି। ବିହାର, ବେଙ୍ଗଲ ସବୁଆଡ଼େ ସତ୍ୟନାରାୟଣଙ୍କର ପୂଜା। ଜଣଙ୍କର ବିବାହଘର ସରିଲା, ସତ୍ୟନାରାୟଣଙ୍କ ପୂଜା ହବ। ମୁଁ ଏବେ ଆସିଲି କୋଉଠୁ? ଏଟା କଣ ଗହଳାଗୁଡ଼ାରୁ। ଯାର ପୁଅ ବିବାହଘର ହେଇଥିଲା, ବିବାହଘର ପରେ ସତ୍ୟନାରାୟଣଙ୍କର ପୂଜା। କିନ୍ତୁ ଆମେ ସବୁ ଯୋଉ ଓଡ଼ିଶାର ଲୋକମାନେ ଆକୁ ସବୁ କେତକ ଭୁଲିଗଲୁ। ଯଦି ବି ସତ୍ୟନାରାୟଣ ପୂଜା କରୁଛୁ, କିନ୍ତୁ ସେଇଟା ଗୋଟେ ଅଲଗା, ଆଉ ସବୁ ଆଇଁଷ ଫାଇଁଷ ଖାଇବା ଏଇ ଏ କଥା। ତେଣୁ ସତ୍ୟ ନାରାୟଣ, ସତ୍ୟ ହଉଛନ୍ତି ନାରାୟଣ। ନାରାୟଣ ଶବ୍ଦଟିକୁ ଯଦି ବ୍ୟାଖ୍ୟା କରାଯିବ, ନାର ଅୟନ, ନାର କହିଲେ ଜଳ। ପୃଥିବୀ ମଝିରେ ଚାରି ଜାଗା, ଚାରି ପ୍ରକାର ଯାକ ଇଏ ପୃଥିବୀ ହଉଛନ୍ତି ନାରାୟଣ। ସୂର୍ଯ୍ୟ କୋଉଠି? ତାର ସମୁଦ୍ର ଉପରେ ତାଙ୍କର ଦୃଷ୍ଟି, ପୁରା ଜଳକୁ ଆକର୍ଷଣ କରି ନେଇକିରି ସେ ପୁଣି ମେଘ ବନଉଛନ୍ତି। ତେଣୁ ମେଘ ହଉଛନ୍ତି ନାରାୟଣ। କିନ୍ତୁ ଏସବୁ ତତ୍ତ୍ୱ କଥା ଆପଣମାନେ ତାକୁ ଠିକ ଗ୍ରହଣ କରିପାରିବେ କି ନାହିଁ ମୁଁ କହିପାରିବିନି। ଏ ହଉଛି ସତ୍ୟ ନାରାୟଣ। ତେଣୁ ଶିବଙ୍କର ବଡ ପୁଅର ନାଁ ହଉଛି ଗଣେଶ, ସାନ ପୁଅ। ତେବେ ଆମ ଶରୀର ଭିତରେ ଗଣେଶଙ୍କର ସ୍ଥାନ ହଉଛି ଏଇ ମସ୍ତିଷ୍କ। ଏଇଟାକୁ ଆପଣମାନେ ଜାଣିବା ଦରକାର। ତେବେ କାର୍ତ୍ତିକ ହଉଛନ୍ତି ତାଙ୍କ ବଡ ପୁଅ। ସିଏ ପୁଣି କିଏ? ସେ ପୁଣି ବାହା ହେଇନାହାନ୍ତି, କୁମାର। କାର୍ତ୍ତିକଙ୍କର ଅନ୍ୟ ନାଁ ହଉଛି କୁମାର। ଦେଖିବାକୁ ଅତି ସୁନ୍ଦର, କିନ୍ତୁ ସିଏ ହଉଛନ୍ତି ଦେବ ଜଗତର କାର୍ତ୍ତିକ ଆମ ଦେଶରେ ଅଛନ୍ତି ନା। ତାର ତିନୋଟି, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ, ଏ ତିନୋଟି କାର୍ତ୍ତିକ ଆମର ଦେଶକୁ ଜଗିଛନ୍ତି। ପାକିସ୍ତାନର କିନ୍ତୁ ଗୋଟିଏ ସୈନିକ। ସେଇଭଳି ଭାବରେ ପୃଥିବୀର ସବୁ ଦେଶରେ କାର୍ତ୍ତିକ ଅଛନ୍ତି। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା ଅଛି, ଆପଣମାନେ ଜାଣିବେ, ଆମ ଦେହରେ ବିଭିନ୍ନ ରୋଗ ଅଛି। ଶରୀରମ ଶିବ ମନ୍ଦିର, କିନ୍ତୁ ଶରୀରମ ବ୍ୟାଧି ମନ୍ଦିର। ୟା ଭିତରେ ସବୁ ଅଛି। କିନ୍ତୁ ଏଇଠି ଦି ଜଣଙ୍କର ଲଢେଇ ସବୁବେଳେ ଚାଲିଛି। ଯେମିତି କୌରବ ପାଣ୍ଡବଙ୍କର ଲଢେଇ ଚାଲିଥିଲା, ଆମ ଦେହ ଭିତରେ ରୋଗ ସୃଷ୍ଟିକାରୀ ଶକ୍ତି, ରୋଗ ପ୍ରତିଷେଧକ ଶକ୍ତି, ଇଏ ଦୁଇଟି ଯାକ ହଉଛନ୍ତି ଭୂତାଣୁ। ଇଏ ଦୁଇ ଭୂତାଣୁଙ୍କ ଭିତରେ ବା ଦୁଇ ଜୀବାଣୁଙ୍କ ଭିତରେ ଯୁଦ୍ଧ ସବୁବେଳେ ଚାଲିଛି। ଇଏ କହୁଛି ମୁଁ ରୋଗ ସୃଷ୍ଟି କରିବି, ସିଏ କହୁଛି ନା, ମୁଁ ରୋଗ ସୃଷ୍ଟି କରିବାକୁ ଦେବି। ଇଏ ଯୁଦ୍ଧରେ ଯିଏ ପରାସ୍ତ ହେଲା, ମନେ କରାଯାଉ ରୋଗ ପ୍ରତିଷେଧକ ଶକ୍ତି ପରାସ୍ତ ହେଲା, ରୋଗ ସୃଷ୍ଟି ହେଲା। କରୋନା ହଉ, ଟିବି ହଉ, କ୍ୟାନ୍ସର ହଉ, କି ପେଟ କାମୁଡ଼ିବା ହଉ, କି କଣ ସବୁ ହଉ, ସେ ସବୁ ହଉଛନ୍ତି ଭୂତାଣୁ ବା ଜୀବାଣୁଙ୍କର କଥା। ଏ ଦୁଇଟା ଜୀବାଣୁ ଭିତରେ ଯୋଉଟା ପ୍ରତିଷେଧକ ଶକ୍ତି, ଆମେ ଏ ରୋଗୀଟା ଏମିତି ହେଇଯାଇଛି, ଡାକ୍ତରମାନେ ଯୋଉ ମେଡିସିନ ଦେଲେ, ଯୋଉ ଇଞ୍ଜେକ୍ସନ ଦେଲେ, ଅକ୍ସିଜେନ ଦେଲେ, ଆପଣମାନେ କହୁଛନ୍ତି ଆମେ ଯାଇଥିଲୁ ବାରିପଦା ମେଡିକାଲ, ଆମର ଅକ୍ସିଜେନ।
ସିଏ କଣ? ସିଏ ହଉଛି ଏଇ ରୋଗ ସୃଷ୍ଟି। ଆଉ ସାନ ପୁଅ ଗଣେଶ ହଉଛନ୍ତି ବିଦ୍ୟାର ଅଧିକାରୀ। ସେ ସବୁ ଦେଇପାରିବେ। ଆମେ ଗୋଟେ କହିଦେ, ମନରେ ଭାବି ଦେଇଛୁ ଗଣେଶ ବିଦ୍ୟା ଦେବେ, ସରସ୍ୱତୀ ବିଦ୍ୟା ଦେବେ। ନା, ସେମିତି କି ସରସ୍ୱତୀ ସବୁ ଦେଇ। ତେବେ ଶିବଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ଗୋଟେ ଷଣ୍ଢର ମୂର୍ତ୍ତି ରହିଛି। ସେ ଷଣ୍ଢଟି କିଏ? ସେ ଷଣ୍ଢ ହଉଛନ୍ତି ଧର୍ମରୂପୀ ବୃଷଭ। ଧର୍ମ, ଧର୍ମ ମାନେ ଯିଏ ଆମକୁ ଧାରଣ କରିଛି। କିଏ ଆମକୁ ଧାରଣ କରିଛି? ପୃଥିବୀ ଧାରଣ କରିଛି, ସମୁଦ୍ର ଧାରଣ କରିଛି, ପବନ ନିଶ୍ୱାସ ବାଟେ ଯାଇକିରି ଆମକୁ ଧାରଣ କରିଛି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ର, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ଅଗ୍ନି, ଏସବୁ ଆମକୁ ଧାରଣ କରୁଛନ୍ତି। ଇଏ ଯଦି ନ ରହିବା ମରିବ। ପବନ ଯୋଉଦିନ ନାକରେ ବନ୍ଦ, ସେଦିନ ମୃତ୍ୟୁ। ତେଣୁ ସେଇ ଧର୍ମକୁ ଆପଣ ଗୋଟିଏ ବୃଷଭ ରୂପରେ ପୂଜା କରନ୍ତୁ। ପ୍ରକୃତରେ ସେ ଷଣ୍ଢ ନୁହନ୍ତି, ତାଙ୍କର ତିନୋଟି ପାଦ, ଚାରୋଟି ଶୃଙ୍ଗ। ଚାରୋଟି ହଉଛି ଗୋଟେ କଣ କହନ୍ତି, ଶିଙ୍ଗ। ଶିଙ୍ଗ। ଇଏ ତିନୋଟି ପାଦ ମାନେ ଭୂ, ଭୁବ, ଯାହାକୁ ଆପଣମାନେ କହନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଚାରୋଟି ଶୃଙ୍ଗ ଧର୍ମ, ଅର୍ଥ, କାମ, ସତ୍ୟ, ଶାନ୍ତି, ଦୟା, କ୍ଷମା। କେତେ ସୁନ୍ଦର କଥା। ଆମେ କହୁଛୁ ବୃଷଭ। ଯେ ବୃଷଭ କଣ? ବୃଷଭ ମାନେ ବୃହତ, ବୃହତ, ତାକୁ ଆମେ ବୃଷଭ ରୂପରେ ପୂଜା। ସେମିତି ଗୋଟିଏ ଷଣ୍ଢ ମୂର୍ତ୍ତି ତୈରି କରିବା ପାଇଁ ଏଠି ଆମର ଅଁଳା କୁଡ଼ାର ସେ ଯୋଉ ଗୋଟେ କଣ ସେ ଆଉଥିଲା, ନାମ କୀର୍ତ୍ତନ କରିବାକୁ ଆଉଛି, ତା ନାଁ କଣ? ମଣ୍ଟୁ। ତା ବାପାକୁ କୁହାହେଇଥିଲା। ତା ବାପା ସେ ମୂର୍ତ୍ତିଟି କେମିତି ହବ, କେମିତି ହବ, ଏମିତି ପଚାରି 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 20 ବର୍ଷ ପଚାରିଲା। ତାପରେ ସେ ଦୁନିଆରୁ ଗଲା। ତେଣୁ ଆମର ସେମିତିଆ ଗୋଟେ ମୂର୍ତ୍ତି ତିଆରି କରିବା, ଫିଟିଂରେ ବରାଦ କଲେ ହବ। ତେଣୁ ସିଏ ହଉଛନ୍ତି ଧର୍ମରୂପୀ ବୃଷଭ। ତାଙ୍କରି ପଛରେ ରହିକିରି ଆପଣ ଶିବ ପାର୍ବତୀଙ୍କୁ ଦର୍ଶନ କଲେ ପୁଣ୍ୟ ଫଳ। ତାଙ୍କର ଦିଟା ସିକ୍ୟୁରିଟି ଗାର୍ଡ ଅଛନ୍ତି। ଏ ସିକ୍ୟୁରିଟି ଗାର୍ଡ କଣ ତାଙ୍କର? ତାଙ୍କ ନାଁ ହଉଛି ନନ୍ଦୀ ଆଉ ଭୃଙ୍ଗୀ। ନନ୍ଦୀ କିଏ? ଆନନ୍ଦ। ଏଠି ଦୀପ ଜଳୁଛି, ପ୍ରସାଦ ସେବନ କାଲିଠାରୁ ଚାଲିଛି ଆଜି ପର୍ଯ୍ୟନ୍ତ। ଯିଏ ଆଉଛନ୍ତି ମୁଢି ଖାଉଛନ୍ତି, କିଏ ଖେଚୁଡ଼ି ଖାଉଛନ୍ତି, କିଏ ଅନ୍ନ ଖାଉଛନ୍ତି। ଏଇ ଯୋଉ ଆନନ୍ଦ, କୀର୍ତ୍ତନର ଆନନ୍ଦ, ଯଜ୍ଞର ଆନନ୍ଦ, ଶିବ ପୂଜନ, ଅଭିଷେକ, ଇଏ ସବୁ ହଉଛି ଆନନ୍ଦର ପ୍ରତୀକ। ତେଣୁ ନନ୍ଦୀ ହଉଛନ୍ତି ଆନନ୍ଦ ବା ଲୀଳା। ଘରେ ବାହାଘର ହେଲା, ବନ୍ଧୁବାନ୍ଧବ ଆଇଲେ, ଆନନ୍ଦ। ବ୍ରତ ଘର ହେଲା, ବନ୍ଧୁବାନ୍ଧବ, ସାଇ ପଡ଼ିଶା, ଗାଁ ଲୋକ ଖାଇଲେ ପିଇଲେ, ଏ ଆନନ୍ଦ। ଏଇ ଯୋଉ ଆନନ୍ଦ ଲୀଳା, ଆନନ୍ଦ ପର୍ବ ପର୍ବାଣୀ, ଆମ ଓଡ଼ିଶାର ଶ୍ରେଷ୍ଠ ପର୍ବ ହଉଛି ରଥଯାତ୍ରା। ଇଏ ହଉଛି ଆନନ୍ଦ ଯାତ୍ରା। ନା ରଥଯାତ୍ରାର ଅନ୍ୟ ଏକ ନାମ ହଉଛି ଘୋଷ ଯାତ୍ରା। ଆମ ବାରିପଦାରେ ଯିଏ ପୂଜା ପାଉଛନ୍ତି ସେ ହଉଛନ୍ତି ହରିବଳଦେବ। ତାଙ୍କୁ ଆମେ କହୁଛୁ ଜଗନ୍ନାଥ, କିନ୍ତୁ ପ୍ରକୃତରେ ତାଙ୍କ ନାଁ ହେଉଛି ହରିବର। ଏକଥା ବାରିପଦା ଟାଉନରେ ବି କିଛି ଲୋକ ଜାଣିନଥିବେ। ଆଉ ପୃଥିବୀରେ ଯେତେ ରଥଯାତ୍ରା ହଉଛି, ମୟୂରଭଞ୍ଜର ରଥଯାତ୍ରା ସ୍ୱତନ୍ତ୍ର। ସୁଭଦ୍ରାଙ୍କ ରଥକୁ ମା ମାନେ ଟାଣନ୍ତି। ଏ ବ୍ୟବସ୍ଥା ଆଉ କୋଉଠି? ଇଏ ସବୁ ଆନନ୍ଦର କଥା, ସବୁ ଆନନ୍ଦ। ଏଇ ହଉଛନ୍ତି ନନ୍ଦୀ। ଜୀବନରେ ଆପଣ କୋଠା କରିବେ, ଗାଡି କରିବେ, କେତେ କଥା କରିବେ, ଦରକାର ପଡ଼ିଲେ ସେଗୁଡାକ ଆନନ୍ଦରେ ଲାଗିପାରିବ। କିନ୍ତୁ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଶାନ୍ତି, ଆନନ୍ଦ। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବା। ଇଏ ହେଲେ ନନ୍ଦୀ। ଆଉ ଗୋଟେ ସିକ୍ୟୁରିଟି ଗାର୍ଡ ନାଁ ହଉଛି ଭୃଙ୍ଗୀ। ଇଏ ପୁଣି କଣ? ଭୁଲତା। ଏଠି ଭୂଟା ଏଇଠି ଅଛି ଆଖି ପତା ଉପରେ। ଭୁଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜିତ। ଏଇ ଚକ୍ରକୁ ଟିକେ ଧ୍ୟାନ କରି ବସିବା, ଯୋଗ କରିବା, ଧ୍ୟାନ କରିବା, ପ୍ରାଣାୟାମ କରିବା, ଆସନ କରିବା, ଇଏ ହେଉଛି ଭୃଙ୍ଗୀ। କେତେ ସୁନ୍ଦର ତତ୍ତ୍ୱ। ଆମେ ସବୁବେଳେ ବାହାରେ ମାତିଛୁ, ଭିତରକୁ କେହି ଯାଉ। ହଁ, ମୁଁ ଯାଇଥିଲି କାଲାଖିନି, ସେ ଶିବ ମନ୍ଦିର ଦର୍ଶନ କରିକି ଆଇଲି। ଇଏ କଣ ଶିବଙ୍କ ଦର୍ଶନ? ହଁ, ମୁଁ ନଡ଼ିଆ ବାଡ଼େଇଛି, ଦୀପ ଜାଳିଛି। ଇଏ ହେଲା ବାଇବ। ନଡ଼ିଆ କାହିଁକି ବାଡ଼େଇଲେ ଆଉ ୟାକୁ ବାଡ଼େଇଲେନି? ନା କଣ କଣ ବେଲ ନା ବେଲ ବି ଠାକୁରଙ୍କର। ଦେଖନ୍ତୁ, ଶିବଙ୍କ ଶିବଲିଙ୍ଗ ଉପରେ ଯୋଉ ତ୍ରିଶାଖା ବେଲପତ୍ର ଚଢଉଛନ୍ତି, ତା ମାନେ କଣ? ତ୍ରିଜନ୍ମ ପାପ ହରଣ। ମୁଁ ମୋର ପୂର୍ବ ଜନ୍ମ କଥା ଜାଣିନି, ପରଜନ୍ମ କଥା ଜାଣିନି। ମୁଁ ଶିବଙ୍କ ଉପରେ ଓମ୍ ନମ ଶିବାୟ କହି ତ୍ରିଶାଖା ବେଲପତ୍ର ଚଢଉଛି। ଇଏ ହଉଛି ତିନୋଟି ଜନ୍ମର ପାପକୁ ହରଣ କରିବା ପାଇଁ। ମୁଁ ତ ତିନି ଜନ୍ମ କଥା ଜାଣିନି। ମୋର ତିନି ଜନ୍ମ ଭିତରେ ଆମର ଗୋଟାଏ ହଉଛି ବାଲ୍ୟକାଳ, ଗୋଟାଏ ଯୌବନ କାଳ, ଗୋଟେ ବାର୍ଦ୍ଧକ୍ୟ କାଳ। ଏ ତିନୋଟି ଜନ୍ମର କରିଥିବା ଅପରାଧ ତ୍ରିଶାଖା ବେଲପତ୍ର ଦ୍ୱାରା ଚଢେଇବା ଦ୍ୱାରା ସେ ଖଣ୍ଡନ। ଆପଣମାନେ କଣ କରନ୍ତି? ବେଲପତ୍ର ଚଢେଇ ଦେଇ ଘରକୁ ପଳାନ୍ତି। ନାଇଁ, ଯୋଉ ବେଲପତ୍ର ଆଜି ଚଢେଇବେ, କାଲି ଯଦି ତାକୁ ନେଇକିରି ଯିବେ, ଘରେ ଖାଇବେ ପାଇବେ। ବେଶୀ ବେଲପତ୍ର ଛିଣ୍ଡେଇବେନି, 27ଟି ଯଥେଷ୍ଟ। 5ଟି ବେଲପତ୍ର ଚଢେଇବ, ଯୋଉ ବେଲପତ୍ରରେ ମାନେ କଣା ଫଣା ନଥିବ। ତ୍ରିଶାଖା ବେଲପତ୍ର ତିନୋଟି, କିମ୍ବା ସେ ହଉଛନ୍ତି ତ୍ରିଲୋଚନ। ତ୍ରିଲୋଚନ କଣ? ତିନିଟା ଆଖି ତାଙ୍କର? ନାଇଁ, ତ୍ରିଲୋଚନ ହଉଛନ୍ତି କର୍ମ, ଜ୍ଞାନ, ଭକ୍ତି। ତିନୋଟି ଚଢେଇଲେ, ଚଢେଇ ସାରିଲେ, ପୂଜା ସରିଲା, ନନାଙ୍କୁ କହିବେ, ନନା ବେଲପତ୍ର। ସେ ଗୋଟିଏ ରଖନ୍ତୁ, ଆଉ ଦିଓଟି ଦିଅନ୍ତୁ ବା ତିନୋଟି ଯାକ ଦେଇଦେବେ, ଆପଣ ଘରେ ଖାଇବେ। ବେଲପତ୍ର ଖାଇଲେ ନିଶା ମାଦକ ଖାଉଥିବା ଲୋକର ଯୋଉ ରିଆକ୍ସନ, ସେ ନିଶ୍ଚିତ ଭାବରେ ଖଣ୍ଡନ। ସେଇଭଳି ତୁଳସୀ ବିଷ୍ଣୁଙ୍କ ଶିରରେ ଚଢ଼ିଲେ ସେ ତୁଳସୀକି ଘରେ ଖାଇବେ, କଫ, ବାତ, ପିତ୍ତ ଇତ୍ୟାଦି ରୋଗ ନାଶ। ତେଣୁ ଯେଉଁମାନେ ଆକୁ ବ୍ୟବସ୍ଥା କରିଥିଲେ, ସେମାନେ ମହାନ ଲୋକ। ଆମେ ତାର ଅପବ୍ୟବହାର କରୁଛୁ, ତାକୁ ବିଶ୍ୱାସ ବି କରୁଛୁ।
ଶିବଙ୍କର ମହିମା ଏକ ସ୍ୱତନ୍ତ୍ର। ଆଉ ସେ ବିଷୟରେ କହିବାନି, ଆପଣମାନେ ଦୀପ ଜାଳିବେ, ପୂଜା କରିବେ। ଆଉ ମୁଁ କାହିଁ ବଡ଼ ବଡ଼ ହେବି? ମୁଁ କୋଉ ପାଲା ବାଲା ହେଇଛି ନାଚିବି ନା ନାଚ ବାଲା ହେଇଛି କନସର୍ଟ କରିବି? ତେଣୁ ଗୋଟେ କଥା କହିଦେଲି ଆଉ। ତେଣୁ ସେଇ ଧୁନଟି କଲ, ଶୁଣିବା ଟିକେ ଶିବଙ୍କର। ଶିବ ସବୁବେଳେ ଶାନ୍ତ। ଶାନ୍ତಂ ପଦ୍ମାସନସ୍ତಂ ଶଶଧର ମୁକୁଟಂ ପଞ୍ଚବକ୍ତ୍ରಂ
ତ୍ରିନେତ୍ରं ଶୂलं वज्रं च खड्गं परशुमपि वरं दक्षभागे वहन्तं नागं पाशं च घण्टा
ଡମରୁକସହିତಂ।
चाङ्कुशं वामभागे नानालङ्कारदीप्तं स्फटिकमणिनिभं नौमि तत्त्वं शिवाख्यम्।
ଆପଣ ଦେଖିବେ, ଗୋଟେ ଆମର ଶିବ ମହିମ୍ନ ସେ ସ୍ତୋତ୍ରଟି ଅଛି, ଅସୀତ
गिरिसमंसात् कज्जलं सिन्धुपात्रे सुरतरुवरशाखा लेखनी पत्रमूर्ति लिखति यदि गृहीत्वा शारदा सर्वकालं तदपि तव गुणानां मीशपारं न जाति।
ଶିବଙ୍କର ମହିମା ଲେଖିବାକୁ ଯାଇ ଯଦି ପୃଥିବୀ ଗୋଟିଏ କାଗଜ ହୁଏ, କଳ୍ପବଟର ଗୋଟେ ଡାଳ ଯଦି କଲମ ହୁଏ, ସମୁଦ୍ରର ଜଳ ଯଦି ସିଆଇ ହୁଏ, କାଳି ହୁଏ, ଆଉ ନିଜେ ମା ସରସ୍ୱତୀ, ଝଙ୍କଡ଼ବାସିନୀ ମା ଶାରଦା, ମା ଅମ୍ବିକା ଯଦି ନିଜେ ବସିକିରି ଶିବଙ୍କର ମହିମା ଲେଖିବେ, ତାହେଲେ ମଧ୍ୟ ତାହା ସରିବ ନାହିଁ। ତେଣୁ ସେଥିପାଇଁ ସତ୍ୟಂ ଶିବಂ ସୁନ୍ଦରମ।
ଶିବं ସୁନ୍ଦରं, ସତ୍ୟं ଶିବं ସୁନ୍ଦରं। ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ,
ହେ ଯୋଗେଶ୍ୱର ଆନନ୍ଦମ,
ହେ ଯୋଗେଶ୍ୱର ସୁନ୍ଦରಂ,
ହେ ଯୋଗେଶ୍ୱର
ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ, ସତ୍ୟಂ ଶିବಂ ସୁନ୍ଦରಂ।
ମାଟି ବାତ୍ସଲ୍ୟಂ ଡମ୍ବରୁ ଶବ୍ଦ ମଙ୍ଗଳಂ।
ଅଭିଷେକେ ପାପ ମୋଚନಂ
ଅଭିଷେକେ ପାପ ମୋଚନಂ ବଳିଆ ଦାସ ଶରଣಂ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ହେ ଯୋଗେଶ୍ୱର ସୁନ୍ଦରಂ,
ହେ ଯୋଗେଶ୍ୱର
ଆନନ୍ଦಂ।
ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ। ଶିବಂ ସୁନ୍ଦରಂ, ସତ୍ୟಂ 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 ଶିବಂ ସୁନ୍ଦରಂ।
ତେଣୁ ସଜ୍ଜନ, ଇଏ ହେଉଛନ୍ତି ଶିବଙ୍କର ଏକ ମହାନ ଗୁରୁ। ଶିବ ହେଉଛନ୍ତି ପରମାତ୍ମା, ଶିବ ହେଉଛନ୍ତି ଆତ୍ମା, ମଙ୍ଗଳମୟ। ତେଣୁ ଓମ୍ ନମ ଶିବାୟ ଇଏ ହେଉଛନ୍ତି ଗୋଟିଏ ସୁନ୍ଦର ପବିତ୍ର ମନ୍ତ୍ର। ଶିବଙ୍କ ବିଭୂତି ଯୋଗରେ କୁହାଯାଇଛି, କଣ କୁହାଯାଇଛି? ରୁଦ୍ରାଣାଂ ଶଙ୍କରତାସ୍ମି, ମୁଁ ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ସଂକୁଳ ଧାରଣ
ତ୍ରିଶୂଳ ଧାରଣಂ ତ୍ରିତାପହରଣಂ,
ତ୍ରିଶୂଳ
ଧାରଣಂ ତ୍ରିତାପହରଣಂ, ତ୍ରିଶୂଳ ଧାରଣಂ ତ୍ରିତାପହରଣಂ।
ତ୍ରିତାପ କଣ? ଆଧ୍ୟାତ୍ମିକ ତାପ, ଆତ୍ମହତ୍ୟା, ଅନ୍ୟକୁ ହତ୍ୟା କରିବା, ଇଏ ହେଉଛି ଗୋଟିଏ ତାପ। ଆଧି ଭୌତିକ ତାପ କଣ?
ତାପହରଣಂ ତ୍ରିଶୂଳ ଧାରଣಂ ତ୍ରିତାପହରଣಂ, ତ୍ରିଶୂଳ ଧାରଣಂ ତ୍ରିତାପହରଣಂ, ତ୍ରିଶୂଳ ଧାରଣಂ ତ୍ରିତାପହରଣಂ,
ଧାରଣ
ତ୍ରିତାପହରଣಂ, ତ୍ରିଶୂଳ ଧାରଣಂ ତ୍ରିତାପହରଣಂ।
ଶିବଙ୍କୁ କୁହାଯାଉଛି ତ୍ରିଲୋଚନ। ଏ ତ୍ରିଲୋଚନ ତିନି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। ଯୋଉ ତିନିଟାକୁ ନ ନେଲେ ପୃଥିବୀ ଚଳିପାରିବନି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। ସେଥିପାଇଁ
ତ୍ରିଶୂଳ ଧାରଣಂ ତ୍ରିତାପହରଣಂ।
ଆପଣ ଦେଖିବେ ଶିବଙ୍କର ଅନେକ ନାଁ ଅଛି। ସେ ଅନେକ ନାଁରୁ ଆମେ କହିକି ଯୋଗେଶ୍ୱର ଶବ୍ଦଟି କୋଉଠୁ ଆସିଲା? ଗୀତା। ଶିବ ହଉଛନ୍ତି ଯୋଗୀ, ଯୋଗେଶ୍ୱର। ଶିବଙ୍କର ଗୋଟିଏ ନାଁ ହଉଛି ଈଶ୍ୱର। ଈଶ୍ୱରଙ୍କର ସ୍ଥାନ ହଉଛି ହୃଦୟ। ଈଶ୍ୱର କହିଲେ ଶିବ, ଈଶ୍ୱର କହିଲେ ବିଷ୍ଣୁ।
ହୃଦୟେଶ୍ୱର୍ଜୁନ ତିଷ୍ଠତି।
ଏଇ ହୃଦୟକୁ ଚିନ୍ତନ କର, ଏଠି ଈଶ୍ୱର।
ରୂପରେ ଅଛନ୍ତି। ଏଇ ଆତ୍ମା ଦର୍ଶନ କୋଉଠି ଦଉଛନ୍ତି? ଆଜ୍ଞା ଚକ୍ରରେ, ଲଲାଟ ଚକ୍ରରେ, ଜ୍ୟୋତି ରୂପରେ ସେ ଦର୍ଶନ ଦିଅନ୍ତି। ଶିବ ବିଭୂତି ଭଳି ହୁଅନ୍ତି, ବିଭୂତି ନୁହଁ। ବିଭୂତି ହଉଛି ମହିମା। ଶିବଙ୍କର ମହିମା ହଉଛି ବିଭୂତି। ଗୀତାର ଦଶମ ଅଧ୍ୟାୟରେ ଦେଖନ୍ତୁ, ଭୂୟ ଏବ ମହାବାହୁ ଶୃଣୁ ମେ
ପରମଂ ବଚଃ।
ଯତେହଂ କ୍ରିୟମାଣାୟ ବକ୍ଷ୍ୟାମି ହିତକାମ ନ ମେ ବିଦୁଃ ସୁରଗଣା ପ୍ରଭବନ୍ନ ଅହମାଦିର୍ଦେବାନାଂ
ମହର୍ଷୟ। ମହର୍ଷୀଣାଂ ଚ ସର୍ବଶଃ।
ତେଣୁ ଶିବ ମହିମା ଏକ ସ୍ୱତନ୍ତ୍ର। ଗୀତାର ଦଶମ ଅଧ୍ୟାୟଟାକୁ ପଢ଼ିଲେ ଆପଣ ଜାଣିବେ। ଆଉ ଆପଣମାନଙ୍କ ନନ୍ଦୀ, ଭୃଙ୍ଗୀ ଆଉ ବୃଷଭ, ତାଙ୍କ ତ୍ରିଶୂଳ, ଡମ୍ବରୁ ହଉଛି ଶବ୍ଦ ବ୍ରହ୍ମ। କାଉ କହୁଛି କା, କୁକୁର କହୁଛି ଭୋ, ବୁଢା କହୁଛି ହୋ, ମଣିଷ କହୁଛି ମଣିଷ ଭଳିଆ। ଇଏ ଶବ୍ଦ ବ୍ରହ୍ମର ପ୍ରତୀକ ହଉଛନ୍ତି ଶିବ। ଅନେକ କହନ୍ତି ବ୍ରହ୍ମା ଅଲଗା, ଶିବ ଅଲଗା, ବିଷ୍ଣୁ ଅଲଗା। ଏଗୁଡ଼ା ସବୁ ଗାଲୁଆମି ଗପ, ଏଗୁଡ଼ା ସୁଦୁ ମିଛୁଆ ଗପ। ଯେତେବେଳେ ସେଇ ପରମାତ୍ମା ସୃଷ୍ଟିକି ନିର୍ମାଣ କରନ୍ତି, ତାଙ୍କ ନାଁ ହୁଏ ବ୍ରହ୍ମା। ଯେତେବେଳେ ସେ ପାଳନ କରନ୍ତି, ନାଁ ହଉଛି ଶିବ। ଏଥିପାଇଁ ଏଇ ଯୋଉ ଧୁନଟି କରାଯାଉଛି, ସତ୍ୟମ
ଶିବଂ ସୁନ୍ଦର, ସତ୍ୟಂ ଶିବଂ ସୁନ୍ଦର, ସତ୍ୟಂ ଶିବଂ ସୁନ୍ଦର, ସତ୍ୟಂ ଶିବଂ ସୁନ୍ଦର। ହେ ସତ୍ୟ ଶିବ ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ। ଶିବ ସୁନ୍ଦରಂ, ସତ୍ୟಂ ଶିବ ସୁନ୍ଦରಂ, ସତ୍ୟಂ ଶିବ ସୁନ୍ଦରಂ, ସତ୍ୟಂ ଶିବ ସୁନ୍ଦରಂ।
ଇଏ ହଉଛି ମୋଟାମୋଟି କଥା। ଯୋଗେଶ୍ୱର, କୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କୁହାଯାଏ। ଗୀତାର ଶେଷ ଶ୍ଲୋକରେ ଲେଖାଯାଇଛି, ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ତତ୍ର
ଶ୍ରୀ ବିଜୟ ଭବାନୀ ମତିର୍ମମ।
ଯେଉଁଠି ଯୋଗେଶ୍ୱର ଅଛନ୍ତି, ସେଠି ବିଜୟ ନିଶ୍ଚିତ। ଏସବୁ କଥା ଗଲା, ଆଉ ବେଶୀ ସମୟ କହିବାକୁ ଇଚ୍ଛା କରୁନି। ଆପଣମାନେ ଜାଗର ଆନନ୍ଦ ନେବା ପାଇଁ ଆସିଛନ୍ତି, ଜାଗର ଜାଳନ୍ତୁ। ଶେଷରେ ବଳିଆ ସେଇ ଧୁନଟିକୁ ଗାଇ ଓଡ଼ିଶାର ଇଏ ଶିବ, ଓଡ଼ିଶାର ଇଏ ହଉଛନ୍ତି ଭଞ୍ଜମାଟି। ଓଡ଼ିଶା ଭଞ୍ଜମାଟିର ଏଇ ପବିତ୍ର ପରିବେଶରେ ଆପଣମାନଙ୍କୁ ଓଡ଼ିଶା ମାଟିର ଗୋଟିଏ ସଙ୍ଗୀତ ଗାନ କରି ଆମେ ଆମର କଥାକୁ ଶେଷ କରିବା।
ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ଭରସା, ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା।
କ୍ଷେତ୍ର ମହାବିନାୟକ, ଚଣ୍ଡିଖୋଲ ମହାବିନାୟକ। ନାରାୟଣଙ୍କର କ୍ଷେତ୍ର ବିଶ୍ୱବନ୍ଦ୍ୟ ଜଗନ୍ନାଥ ପୁରୀ। ରୁଦ୍ରଙ୍କର କ୍ଷେତ୍ର, ସବୁଆଡ଼େ ରୁଦ୍ର ଅଛନ୍ତି, କିନ୍ତୁ ଲିଙ୍ଗରାଜ। ଏବଂ ଅମ୍ବିକାଙ୍କର କ୍ଷେତ୍ର ତ ଏଇଠି ଅଛନ୍ତି ଅମ୍ବିକା। ଆଉ ଯାଜପୁର ବିରଜା ହଉଛନ୍ତି ଅମ୍ବିକାଙ୍କର। ସୂର୍ଯ୍ୟଙ୍କ କ୍ଷେତ୍ର ହଉଛି ଚନ୍ଦ୍ରଭାଗା ତୀର୍ଥ। ଆଉ ସତ୍ୟନାରାୟଣ ହଉଛନ୍ତି ନିଜେ ଜଗନ୍ନାଥ ଶିଶୁ ଅନନ୍ତ। ହଉ, ପଢ।
ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। ଭାସି ଯାଇ ନାହିଁ କାହା ଭରସା, ହସି ଉଠେ ଟିକେ ତାର ଶଶା। ଭାସି ଯାଇ ନାହିଁ କାହା ଭରସା, ହସି ଉଠେ ଟିକେ ତାର ଚଷା। ସାଗର ତଟରେ ଯାହାର ବସା, ଚିଲିକାକୁ ଭକ୍ତି କରଇ ଆଶା। ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। ଜାଗଇ ହଂସ, ଗ୍ରୀଷ୍ମ ବର୍ଷଇ ବର୍ଷା, ଗ୍ରୀଷ୍ମ ବହେ ବର୍ଷଇ ବର୍ଷା, କାନନରେ ମଧୁମକ୍ଷିକା ନିଶା। ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। ପ୍ରାଚୀ ବୈତରଣୀ ସୁନ୍ଦର ଶଶା, ପୁଣ୍ୟ ଚିତ୍ରୋତ୍ପଳା ତୀର୍ଥ ବାଳିକା। ପ୍ରାଚୀ ବୈତରଣୀ ସୁନ୍ଦର ଶଶା, ପୁଣ୍ୟ ଚିତ୍ରୋତ୍ପଳା ତୀର୍ଥ ବାଳିକା। ପଞ୍ଚସଖାଙ୍କର ଦୃଶ୍ୟ ଓଡ଼ିଶା, ପଞ୍ଚସଖାଙ୍କର ପୁଣ୍ୟ ଓଡ଼ିଶା, ପ୍ରବାଦ ପୁରୁଷ ମାନଙ୍କର ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ଆମ ଭରସା।
ଆମ ଭରସା। ପାପ ତୀର୍ଥରେ ତୁରନ୍ତ ଭସା, କଳା କୌଶଳରେ ପୂର୍ଣ୍ଣ ଓଡ଼ିଶା। ପାପକୁ ତୀର୍ଥରେ ତୁରନ୍ତ ଭସା, କଳା କୌଶଳରେ ପୂର୍ଣ୍ଣ ଓଡ଼ିଶା। କବିର ଲେଖନୀ ଲେଖକ ଭାଷା, କବିର ଲେଖନୀ ଲେଖକ ଭାଷା, ବଳିଆ ଲେଖଇ ସତ୍ୟ ଭରସା। ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। ମଉଳିବ ନାହିଁ କାହାରି ଆଶା, ମଉଳିବ ନାହିଁ କାହାରି ଆଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ଭରସା। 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 ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ଭରସା।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ପାହି ମାಂ। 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 ଜଗନ୍ନାଥ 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 ପାହି ମାಂ।
ଆପଣମାନେ ଦେଖନ୍ତୁ, ଜଗନ୍ନାଥ ଜଗନ୍ନାଥ। ଶିବଙ୍କର ଗୋଟିଏ ନାଁ ହେଉଛି ବିଶ୍ୱନାଥ। ତାହେଲେ ତଫାତ କ'ଣ ଅଛି? ଆମ ବିହାରରେ ଅଛନ୍ତି ବୈଦ୍ୟନାଥ, ଆମର ପୁରୀରେ ଅଛନ୍ତି ଲୋକନାଥ। ତେଣୁ ସଜ୍ଜନ, ଇଏ ସବୁ ଗୋଟିଏ କଥା। କେବଳ ଆମର ଧର୍ମର ନାଁ ହେଉଛି ସନାତନ। ଆମେ କହୁଛୁ ସତ୍ୟ ଶିବ ସୁନ୍ଦର, ସରେ ସତ୍ୟ, ନାଁରେ ଭଗବାନଙ୍କର ନାମ, ଯୋଉ ନାମ ଜପ, ଶ୍ରେଷ୍ଠ ନାମ ହେଉଛି ଓମ୍।
ମୁଁ କହିସାରିଲିଣି, ମନେ ରଖିଥିଲେ ରଖିବେ, ନହେଲେ ନାହିଁ। ଆଉ ତଟା ହେଉଛି ତତ୍ତ୍ୱ। ଆପଣ ଅନନ୍ତ ଯୋଗେଶ୍ୱର କ'ଣ, ବୃଷଭ କ'ଣ, ନନ୍ଦୀ କ'ଣ, ଭୃଙ୍ଗୀ କ'ଣ, ପାର୍ବତୀ କ'ଣ, ସବୁ କଥା ମୁଁ ତତ୍ତ୍ୱରେ କହିଲି। ମତେ ଯେତିକି ଆସେ ମୁଁ କହିଲି। ଆଉ ଏଇଠି କ'ଣ କହୁଛି? ପୃଥିବୀ ଯାକ କହିବି, ଯୁଆଡ଼େ ଯିବି ତାହେଲେ। ଇଏ ଗଲା ତତ୍ତ୍ୱ। ନଟି କ'ଣ? ନମ୍ରତା। ଇଏ ଧର୍ମର ନାମ ହେଉଛି ସନାତନ। ଆମେ ଯୋଉ ନାମ।